ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ବିଲକୁଲ। ତେବେ କୁହାଯାଏ ନା, ଷଣ୍ଢ କୁଆଡ଼େ ନାଲି ଦେଖିଲେ ଦୌଡ଼ାଏ ବୋଲି। ମୁଁ ସେଇଥିପାଇଁ ଆଜି ନାଲି ହେଇ ଆସି ଆଉ ଇଏ ଶିଙ୍ଗ ଲଗେଇ ଆସିଛନ୍ତି। ତ ଆମ ଭିତରେ ବି ସେ ଷଣ୍ଢ ପଣିଆ ଅଛି। ଆଜି ସେ ଷଣ୍ଢ ପଣିଆ ଆପଣଙ୍କ ଭିତରେ ବି ଅଛି, ଯୋଉ ଷଣ୍ଢ ପଣିଆ ସହିତ ଆପଣମାନେ ବି ଫୋନ୍ କରିପାରିବେ, କଥା ହେଇପାରିବେ ଏବଂ ଡାଇରେକ୍ଟଲି ତାଙ୍କୁ ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ଯିଏ ଆର୍ଟିଷ୍ଟ ମାନଙ୍କ ପାଖକୁ ଯିବାକୁ ଡର ଲାଗୁଥିଲା, ଯାହାଙ୍କୁ ଟିକେ ପଚାରିବାକୁ ଡର ଲାଗୁଥିଲା କି ମୁଁ ଆପଣଙ୍କ ସହିତ ଫଟୋ ଉଠେଇବି କି ନାହିଁ, ଆଜି ଓଲଟା ହେଇଯାଇଛି। ଆଜି ସେମାନେ ତାଙ୍କୁ ପଚାରୁଛନ୍ତି, ଆମେ ଗୋଟେ ସେଲ୍ଫି ନେଇଯିବା କି? ତ ସମୟ ପରିବର୍ତ୍ତନ କରେ ଆଉ ଆକ୍ଚୁଆଲି ଟ୍ୟାଲେଣ୍ଟ ଥିଲେ ରଙ୍ଗ ରୂପ ସେଠି ଆକ୍ଚୁଆଲି ଫିକା ପଡ଼ିଯାଏ।
ବିଲକୁଲ।
ଏଇଟା ପ୍ରୁଫ୍ କରିଛନ୍ତି ଷଣ୍ଢ।
ଷଣ୍ଢ ଆମ ସମସ୍ତଙ୍କ ଅତି ପ୍ରିୟ ୟୁଟ୍ୟୁବ କଣ୍ଟେଣ୍ଟ କ୍ରିଏଟର। ଅତି ପ୍ରେମରେ ସମସ୍ତେ ତାଙ୍କୁ ଷଣ୍ଢ ବୋଲି ଡାକୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଷଣ୍ଢ ନାଁ ହିଁ ତାଙ୍କର ପରିଚୟ ହେଇଗଲା। କିନ୍ତୁ ଅରିଜିନାଲ ନାଁ ହେଉଛି ସୁରେଶ କୁମାର ବେହେରା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସୁରେଶ କୁମାର ବେହେରା ମହୋଦୟକୁ ସ୍ୱାଗତ, କାଳିଆ ଷଣ୍ଢକୁ ସ୍ୱାଗତ।
ନମସ୍କାର, ନମସ୍କାର ଆଜ୍ଞା।
ଆଚ୍ଛା, ମୋର ଗୋଟେ କଥା ଥିଲା, ଟିକେ କାନ ଆଣିଲ। କଣ ହେଲା?
ଏଭଳି ପ୍ରାଙ୍କ ତୁମେ ବି କରିଥିଲ ନା?
ଆଜ୍ଞା।
ଲୋକମାନେ ମାରିଥିଲେ କି ନାଇଁ, ସିରିୟସଲି କୁହ।
ମାନେ ବହୁତ ଝଗଡ଼ା ହେଇଯାଏ। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରୁଛି। ପ୍ରଥମେ ଯେତେବେଳେ ଭାଉଜ ମୋତେ ଏବେ କହିଲେ, ସେ ଭାଉଜ, ସରି, ମୁଁ ପାଟି ବାହାରିଗଲା
ହଁ, ଠିକ ଅଛି। ବାହାରିଗଲା, ବାହାରିଗଲା।
ମୋତେ ଯେତେବେଳେ, ହଁ, ଯେତେବେଳେ ମୋତେ ଭାଉଜ କହିଲେ କି ଆଉ ମୁଁ ଫଟୋ ଉଠାଇବା ପାଇଁ ଚାହୁଁଥିଲି, ତ ଏବେ ଲୋକ ଚାହୁଁଛନ୍ତି, ମୋ ରୁମ ପୁରା ଛିଡ଼ା ହେଇଗଲା ଯେମିତି, ପୁରା ଖୁସି ଲାଗିଲା।
ଆଉ ଷଣ୍ଢ ଯେମିତି ବାହାରୁ ବାହାରୁ ବାହାରିଲା।
ତାପରେ
ଆକ୍ଚୁଆଲି ସୁରେଶ, ବହୁତ ଗୁଡ଼ାକ ଷ୍ଟ୍ରଗଲ ତୁମେ ଭେଟିଛ, ମାନେ ଏଇ ଏତେ ଖାସରେ ତମେ ପାଇଯାଇନ।
ଆଜ୍ଞା
ଆଜି ହାୱାଇ ଚପଲଟା ଗୋଟେ ବଢ଼ିଆ କ୍ୱାଲିଟି ଜୋତାରେ ପରିବର୍ତ୍ତନ ହେଇପାରିଛି। ରାସ୍ତା କଡ଼ରୁ କିଣୁଥିବା
ଆଉ ଗୋଟେ ମିଲିୟନ ମିଲିୟନ ଭ୍ୟୁଜ ଯାଇଛି ତମ ବାଇକ୍, ଗୋଟେ ବହୁତ ଲାକ୍ସର ଗୋଟେ ବାଇକ୍।
ହଁ, ସେଇଟା ମାନେ ସମସ୍ତଙ୍କର ଭଲ ପାଇବା, ପବ୍ଲିକ ସପୋର୍ଟ ଆଉ ଆମ ଘର ଲୋକଙ୍କ ସପୋର୍ଟ, ବାକି ଗୁଲୁଆ ଭାଇଙ୍କର ବହୁତ ବଡ଼ ହାତ। ସମସ୍ତଙ୍କ ସପୋର୍ଟରେ ବାଇକ୍ ଖଣ୍ଡେ କିଣିପାରିଲି। ଗୋଟେ ଟାଇମ୍ ଥିଲା ଷ୍ଟ୍ରଗଲ୍ କରୁଥିଲି, ମାନେ ଗାଁକୁ ଆମର ଗାଡ଼ି ଫାଡ଼ି ଲାଷ୍ଟ ବସ୍ କେବଳ 6ଟା ପରେ ଯାଏ, ଆଉ 6ଟା ପରେ ବସ୍ ନଥାଏ।
ସନ୍ଧ୍ୟା 6ଟା।
ବରମୁଣ୍ଡାରୁ, ଭୁବନେଶ୍ୱର ବରମୁଣ୍ଡାରୁ,
ଭୁବନେଶ୍ୱରରୁ ମେଣ୍ଢାଶାଳ ଯାଏ ଲାଷ୍ଟ ବସ୍ 6ଟା।
ମାନେ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭୁବନେଶ୍ୱର ବରମୁଣ୍ଡାରୁ ତାଙ୍କ ଘର ହେଉଛି ମାତ୍ର 15 କିଲୋମିଟର, କିନ୍ତୁ ସନ୍ଧ୍ୟା 6ଟା ପରେ ସେଠିକି ଗାଡ଼ି ଯାଏ ନାହିଁ, ବସ୍ ଯାଏ ନାହିଁ।
କାହିଁକି ବୋଲି କେବେ ମାନେ ଭାବିଛନ୍ତି, କାହିଁକି ଯାଇନି?
ଏମିତି ବେଶୀ ଲୋକ ନାହାନ୍ତି, ଲୋକ ହୁଅନ୍ତିନି ବସ୍ରେ, ତ ହୁଅନ୍ତିନି।
ଲୋକ ହୁଅନ୍ତିନି, ଆଉ ଲୋକ ହୁଅନ୍ତିନି।
ଏରିଆ ସେପଟେ ଲୋକ କମ୍।
ହଁ, ତ ଗୋଟେ ଟାଇମ୍ ଥିଲା ମୁଁ ଏମିତି ସୁଟିଂ ସରିଲା ବେଳକୁ 9:30 10ଟା ରାତି ହେଇଗଲା। ତ ଘରେ ବି ମୋତେ 500 ଟଙ୍କା କହିଲେ ଅଟୋ ଭଡ଼ା, ସିଏ ବାଡ଼େଇବେ। ତ ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ତ ସାଙ୍ଗ କହିଲା ଆଉ ନାରେ ରୁମ୍ରେ ପିଲା ଅଛନ୍ତି ବହୁତ, ଆଉ କେହି ସାଙ୍ଗ ମାନେ ମନା କରୁଛନ୍ତି, ତୁ ଟିକେ ଆଡ଼ଜଷ୍ଟ କର କେଉଁଠି। ଆଉ ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ବସିଲି, ଭାବିଲି କ'ଣ କରିବି। ରାତି 10ଟାରେ ଅଟୋବାଲା ପଚାରିଲି, ଅଟୋ କହିଲା ଭାଇ 500 ଟଙ୍କା ନେବି, ତାଠୁ କମେଇବିନି। ମୁଁ କହିଲି ଘରେ ଯଦି କହିବି, ଘରେ ବୋଉ ଫୋନ୍ କଲା, କହିଲା କେଉଁଠି?
ମାନେ 300 ଟଙ୍କା ଇନକମ୍, ଏପଟେ ଅଟୋ ଭଡ଼ା 500 ଟଙ୍କା
ହଁ, 300 ଟଙ୍କା ପୁଣି ଗୋଟେ ଦିନ, ମାନେ ସପ୍ତାହକୁ 300 ଟଙ୍କା।
ମିଳିନି ଆଜ୍ଞା।
ସେ ଶୋଟା ଗୋଟେ ଥର ଦିଏ ସେ, ମାନେ ସପ୍ତାହରେ। ତ ମୁଁ କ'ଣ କରିବି ଘରେ, ସେଟା ଟିଭିରେ ପ୍ରାଙ୍କ କରିଥିଲି।
ଯୋଉଟା ଟିଭିରେ କରୁଥିଲେ ପ୍ରାଙ୍କ, ଟିଭି ପାଇଁ।
ହଁ, ତ 300 ଟଙ୍କା ଦେଉଥିଲେ। ତ ମୁଁ ଘରୁ ବୋଉ ମୋତେ କଲ୍ କଲା, କହିଲା କେଉଁଠି ଅଛୁ? ମୁଁ କହିଲି ସାଙ୍ଗମାନଙ୍କ ପାଖରେ। ତୁ ଟିକେ ରଖ ଫୋନ୍, ମୋତେ ମୁଁ ଏବେ ପାଟି କରୁଛି କି କାଟିଦେଲି। ପାଟି କରୁଛି ମାନେ ଏପଟେ ଆସିକି ବରମୁଣ୍ଡାରେ କାନ୍ଦୁଥିଲି। ଲୋକ କହିଲେ ଆରେ କେଉଁଠିକି ଯିବ? ମୁଁ କହିଲି ବୌଦ୍ଧ। ଆଉ ସେଠି
ଆଉ ଦେଖା ବି ଯାଉଛନ୍ତି ବୌଦ୍ଧରୁ ଆସିଲା ବେଳେ। ଆଉ ତ ରାତି ସାରା ସେଦିନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ହୋଟେଲରେ ପ୍ଲେଟ୍ ଧୋଇଛନ୍ତି।
ବରମୁଣ୍ଡା ବସଷ୍ଟାଣ୍ଡରେ। ଯେତେବେଳେ ଆମ ଘର ପରିସ୍ଥିତି ବହୁତ ଖରାପ ଥିଲା, ମାନେ
କେତେ ଭାଇ ଭଉଣୀ ଆପଣ?
ମୁଁ ଗୋଟେ ଆଉ ଦୁଇଟା ଭଉଣୀ। ସେତେବେଳେ ମ୍ୟାରେଜ୍ ହେଇନଥିଲା ଭଉଣୀଙ୍କର, ଏବେ ସବୁ ସୁରୁଖୁରୁରେ ବାହାଘର ହେଇଯାଇଛି।
ଆପଣ ହିଁ କରେଇଛନ୍ତି?
ନା, ମୋ ମା କରିଛି। ମୋ ମାଆର ପେନସନ୍ ମିଳେ, ତ ମୁଁ ସେଥିପାଇଁ ଘରକୁ ଅନେଇଲିନି। ବାବା ବାଲି ସିମେଣ୍ଟ କାମ କରନ୍ତି, ତ ସେ ତ ଯେଉଁ ପିଆପିଇ କରିଦେଇକି ପଳେଇ ଆସନ୍ତି ଘରେ, ତାଙ୍କର ରୋଜଗାର, ସିଏ ଘରେ ପଇସା ହିଁ ଦିଅନ୍ତିନି। ତ ମୁଁ ବାପା ଯେତେବେଳେ ଘରକୁ ଏଣ୍ଟ୍ରି କରିବେ, ମୁଁ ସେତେବେଳେ ଘରୁ ବାହାରକୁ ପଳେଇ ଆସିବି, କାହିଁକିନା ମୋ କାନରେ ପଡ଼ିବ ଘରେ ବସି। ସେଇଟା ମୋତେ କୁହନ୍ତିନି, ବୋଉ କୁହନ୍ତି। ତ ବୋଉ ସହିତ ଝଗଡ଼ା କରନ୍ତି, ବୋଉ ମରାମରି କରନ୍ତି। ମୋତେ ସେଇ ଟାଇମ୍ ଗୋଟେ ବହୁତ ମାନେ ଭଲ ଥିଲା, ଖରାପ ଥିଲା।
ଜାଣିବା ଶଶାଙ୍କ ଅଛନ୍ତି ଆମ ସହିତ ଟେଲିଫୋନରେ। ଗୁଡ୍ ମର୍ଣ୍ଣିଂ, ଲକ୍ଷ୍ନୌରୁ ଫୋନ୍ କରିଛନ୍ତି ଆଜ୍ଞା।
ଗୁଡ ମର୍ଣ୍ଣିଂ ଭାଇ। ମୁଁ ସେ ଭାଇଙ୍କ ସହିତ କଥା ହଉଛି, ଷଣ୍ଢ ଭାଇଙ୍କ ସହିତ।
ହଁ, କଥା ହୁଅନ୍ତୁ।
ହଁ, କଥା ହୁଅନ୍ତୁ, କଥା ହୁଅନ୍ତୁ।
ସିଂହ ମାରିବେନି।
ଭାଇ ନମସ୍କାର।
ଭାଇ ନମସ୍କାର।
ଆଜ୍ଞା।
ଟିଭି ଦେଖନ୍ତୁନି, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ପଚାରୁଥିଲି କି ଭାଇଙ୍କର ତ କମେଡିଆନ ବହୁତ ଭଲ ଲାଗେ, ମୁଁ ବି ୟୁଟ୍ୟୁବ ତାଙ୍କର ଦେଖେ। ଆପଣ କେମିତି ଇନ୍ସପିରେସନ ମିଳିଲା କେମିତି ଏମିତି କମେଡି କରିବା ପାଇଁ?
ଭାଇ, ସେଇଟା ହେଉଛି ମୁଁ ଯାତ୍ରା ପ୍ରେମୀ ଟିକେ, ତା ସହିତ ଗୁଲୁଆ ଭାଇଙ୍କର ଯେଉଁ ଟ୍ରେଣ୍ଡ ଆସିଲା କି ମାନସ ମୁଁ ତମକୁ ଏଠି ଗୋଟେ କଥା କହିବାକୁ ଡାକିଛି, ଆଉ ସେ କଥାଟା ହେଲା ମୁଁ ତମକୁ ସବୁଦିନ ଭୁଲିଯିବାକୁ, ସବୁଦିନ ପାଇଁ ଭୁଲିଯିବାକୁ ଚାହୁଁଛି। ନା କ'ଣ କହିଦେଲ ତମେ? ତମେ ମୋତେ ଭୁଲିଯିବାକୁ କହିଲନି ଯେ ତମେ ମୋ ଛାତି ଉପରେ ବସି ଗଞ୍ଜେଇ ଟାଣିଦେଲ, ଗଞ୍ଜେଇ।
ଏଇଟା ଗୁଲୁଆଙ୍କର ଗୋଟେ କମେଡି ଥିଲା ଏଇଟା ନା?
ତ ଏଇ ଯେଉଁ ହଁ, ଏଇଟା ଯେତେବେଳେ ଆସିଲା ଭାଇ, ତ ମୁଁ ତାଙ୍କଠୁ ଇନ୍ସପାୟାର ହେଇଥିଲି। ମୁଁ କହିଲି ଭାଇ କ'ଣ କମେଡ଼ି କରୁଛନ୍ତି, ମୁଁ ଗୋଟେ ଯାତ୍ରା ପ୍ରେମୀ, ମାନେ ସମସ୍ତଙ୍କ ଗୋଟେ ଏଇଟା ଯେତେବେଳେ ଦେଖିଲି ମୁଁ କହିଲି ଯାହା ଗୋଟେ ଓଡ଼ିଶାକୁ ଗୋଟେ କିଛି ନୂଆ ଜିନିଷ ଆସିଲା, ତାଙ୍କର ଫ୍ୟାନ୍ ହେଇଗଲି। ତାପରେ ଭଗବାନ ଜାଣନ୍ତି ସେଇଟା କେମିତି କ'ଣ ହେଇକି ମୁଁ ଭାଇଙ୍କ ସହିତ ମିଶିଗଲି। ଆଉ ଯେତେବେଳେ ଭାଇଙ୍କ ସହିତ ଦେଖା ହେଇଗଲି ମୁଁ ପୁରା ମାନେ ତାଙ୍କ ଗୋଡ଼ ଫୋଡ଼ ଧରି ପକେଇଲି।
ଷ୍ଟାର ହେଇଗଲେ ଆଜି। ଆଉ ତେବେ ଯୋଉ କଥା କହୁଥିଲେ ଆପଣ,
ହେଇଗଲେ। Thank you Shashank.
ଆଜ୍ଞା,
ସେଇଦିନ ରାତିରେ ବସି କାନ୍ଦିଲେ, ତାପରେ ମାନେ ରାତି ଯାକ ତା ମାନେ ବସ୍ ଷ୍ଟାଣ୍ଡରେ ଆପଣ ବିତେଇଲେ।
ସେଦିନ ବସ୍ ଷ୍ଟାଣ୍ଡରେ ବିତିଲା। ତାପରେ ସକାଳକୁ ବସ୍ ଆସିଲା, ତାପରେ ସାଙ୍ଗେ ସାଙ୍ଗେ ପଳେଇଲି, ବସ୍ରେ ପଳେଇଲି। ତାପରେ ପୁରା ମଶା ଫସା କାମୁଡ଼ିକି ପୁରା ଦୁରସ୍ତ କରିଦେଇଥିଲେ ମୋତେ ପୁରା ସେ ଟାଇମ୍। ଆଉ ବହୁତ ଏମିତି ଅଛି ଯେଉଁଟା କହିଲେ 5 ଦିନ ଲାଗିବ କହିବା ପାଇଁ।
କାଳିଆ, ଆପଣ ହୋଟେଲରେ କାମ କରୁଥିଲେ ଯୋଉ କଥା କହୁଥିଲେ,
ହଁ, 10th pass ପରେ ମୁଁ ପଳେଇଥିଲି ସାକ୍ଷୀଗୋପାଳର ଗୋଟେ ହୋଟେଲରେ ପ୍ଲେଟ୍ ଫ୍ଲେଟ୍ ମାଜୁଥିଲି।
କାହିଁକି ଆପଣ ଯଦି ଯାତ୍ରାକୁ ଭଲ ପାଉଥିଲେ, ଆମେ ଦେଖିଛୁ ଯେଉଁମାନଙ୍କର ଫିନାନ୍ସିଆଲ
ଯାତ୍ରା ଟ୍ରାଏ କରିନଥିଲେ?
ଯାତ୍ରା ଟ୍ରାଏ
ପ୍ରୋବ୍ଲେମ ଅଛି ଯେ ଯାତ୍ରାକୁ ହିଁ ଯାଆନ୍ତି, ଆପଣ କାହିଁକି ଯାଇନଥିଲେ? ଯାତ୍ରାକୁ ତ ଏତେ ଭଲ ବି ପାଆନ୍ତି।
ମାନେ ସ୍କୋପ୍ ମିଳୁନଥିଲା, ସ୍କୋପ୍ ମିଳୁନଥିଲା, କାହା ଜରିଆରେ ଯିବି ସେଇଟା ଜାଣିନଥିଲି। ତାପରେ ମୁଁ ଆମ ଗାଁରେ ଯେଉଁ ଡ୍ରାମା ଫ୍ରାମା ହୁଏ ମୁଁ ପ୍ରକ୍ସି ପକାଏ, ମାନେ ମୁଁ ସେମାନଙ୍କୁ କହିବି କି ଆଉ ମୋତେ ଟିକେ ଚାନ୍ସ ଦିଅ ଆକ୍ଟିଂ କରିବାକୁ, ସେମାନେ କହିବେ ହଁ କରିବୁ। ମୁଁ ମାସ ଯାକ ରିହର୍ସାଲ୍ ହେବ ଦେଖିବି, ଯାତ୍ରା ଟାଇମ୍ରେ ମୋତେ କହିବେ ଯା ଛୁରୀ ଗୋଟେ ଆଣେ ହେରି। ମୁଁ ସେଇଟା ବି କରିଛି, ମାନେ ମୋତେ ଖୁସି ଲାଗିବ କାହିଁକିନା ଲୋକମାନେ ବସିଥିବେ, ମୁଁ ଯେଉଁ ଛୁରୀ ଗୋଟେ ସେ କାଲି ସକାଳେ କହିବେ ଆରେ ତୁ ଛୁରୀ ଗୋଟେ ମୁଁ ଦେଖିଛି।
ସେଇଟା ବି କରିବାକୁ ବି ମଜା ଅଲଗା ଥାଏ।
ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ ଥିଲା।
ତ କୋଉଠି ନା କୋଉଠି ପିଲାବେଳେ ଇଚ୍ଛା ଥିଲା କି ମୁଁ ଟିକେ ଦର୍ଶକମାନଙ୍କ ଆଗକୁ ଆସିବି,
ଆଜ୍ଞା ଆଜ୍ଞା।
ସୋ ଏଇ ଯୋଉ କଥା ହେଉଛି, ଆପଣ ମେଟ୍ରିକ ପରେ କ'ଣ ପଇସାର ଆବଶ୍ୟକତା ଆପଣଙ୍କୁ କାମ କରିବା ପାଇଁ ବାଧ୍ୟ କରିଥିଲା?
ହଁ, ଘର ପରିସ୍ଥିତି ମାନେ ବହୁତ ଖରାପ ଥିଲା, ତ ଚଳିବା ପାଇଁ ଆମର ଏମିତିକି ଯେଉଁ ଭଉଣୀଙ୍କର ବାହାଘର ହେଲା, ଏବେ ବି ଆମର ଘର ସୁଝା ହେଉଛି, ମାନେ ସୁଧ ସୁଝା ହେଉଛି ପାଖାପାଖି ମୁଣ୍ଡରେ। ଏବେ ରିସେଣ୍ଟ ମୋ ଜେଜେମା ଚାଲିଗଲେ, ସେ ଜେଜେମାଙ୍କ ପେନସନ୍ ଯେଉଁ ମିଳେ ତ ସେ ପଇସାକୁ ଯେଉଁ ଘରେ ମିଳେ, ତ ମୁଁ ଆଉ ଘରକୁ ଅନାଏନି, ଏପଟେ ମାତିଲି, ଏ ଭିଡ଼ିଓ ଫିଡ଼ିଓରେ ମାତିଲି, ମାନେ ଯେଉଁ ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବା ସେଇଟା ମୁଁ କରୁଥିଲି। ତ
କେତେ ଦିନ ପରେ ପଇସା ଆସିବା ଆରମ୍ଭ ହେଲା? ବହୁତ ୟୁଟ୍ୟୁବ କଣ୍ଟେଣ୍ଟ କ୍ରିଏଟର ଏବେ ଭାବୁଛନ୍ତି ଆପଣମାନଙ୍କୁ ଦେଖି ଆମେ ବି ରାତାରାତି ଗୁଲୁଆ ହେଇଯିବୁ, ଆମେ ବି ରାତାରାତି କାଳିଆ ଷଣ୍ଢ ହେଇଯିବୁ, ଗାଡ଼ି କିଣିଦେଲେ, କାର୍ କିଣିଦେଲେ, ଆପଣଙ୍କର ଷ୍ଟାଇଲ ଷ୍ଟାଟସ୍ ସବୁ ବଦଳିଗଲା।
ଆଜି କରିଦେଲେ କାଲିକି ଆମ ପାଖକୁ ପଇସା ଆସିଯିବ।
ବହୁତ ଜଣ ଭାବୁଛନ୍ତି, କ'ଣ କହିବେ ସେମାନଙ୍କୁ?
ହଁ, ସେଇଟା ତ ରାତାରାତି କି ଷ୍ଟାର ହେଇଯିବେନି, ସେଇଭଳିଆ ମାନେ ଦରକାର ନିଜ ଭିତରେ ଗୋଟେ କନଫିଡେନ୍ସ ଦରକାର।
ଆପଣ ବି ଯେତେବେଳେ ଆରମ୍ଭରେ ଭିଡ଼ିଓ କରୁଥିଲେ ଆପଣଙ୍କର ଭ୍ୟୁଜ୍ ହଉନଥିଲା।
ଭ୍ୟୁଜ୍ ହେଉନଥିଲା ମୋର ତ। ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ମୁଁ କରୁନଥିଲି, ଚିକୁନ ବୋଲି ଗୋଟେ ପିଲା ମୋ ଗାଁର, ମୋ ଭାଇଟେ, ମୋ ସାଙ୍ଗ ବି, ତ ସିଏ ଫାଷ୍ଟ ମୋବାଇଲରେ ଭିଡ଼ିଓ କରିବାକୁ ଡାକିଲା। ମୁଁ କହିଲି ନା ମୋବାଇଲରେ ଭିଡ଼ିଓ। ତାପରେ ସେ କାହାଠୁ ଗୋଟେ DSLR ଆଣିଲା, ସେ ଛୋଟ ଛୋଟ ପିଲାଙ୍କୁ ଧରିକି ବାହୁବଳିର ଗୋଟେ ମାନେ ଇଏ କରିଥିଲା। ତ ମୋତେ ଖୁସି ଲାଗିଲା ଦେଖିକି, କହିଲା, ମୁଁ କହିଲି ହଉ ଠିକ୍ ଅଛି ଚାଲ କରିବା। ତାପରେ କଲା ପରେ ସେ ଭ୍ୟୁ ଯାଉଥିଲା ମୋର ସବୁ 500 1000, ବହୁତ ଖୁସି ଲାଗୁଥିଲା। 500 1000 ଗୋଟେ ଦିନରେ ଦେଖି ଦେଉଛନ୍ତି, ମାନେ 4-5 ଦିନରେ ଦେଖି ଦେଉଛନ୍ତି, ମାନେ ଖୁସି ଆଉ କ'ଣ। ତାପରେ ଗୋଟେ ଭିଡ଼ିଓ କରିଥିଲି, ଭାଇରାଲ୍ ହେଇଯାଇଥିଲା, ସେ ଗୁଲାଇଙ୍କ ପାଖରେ ପହଞ୍ଚିଥିଲା। ତାପରେ ଗୁଲାଇ
ସେଇଟା କ'ଣ ଭାଇରାଲ ହେଇଥିଲା ଟିକେ ଜଣେଇ ଦିଅନ୍ତୁ।
ସିଏ ଗୋଟେ ହ୍ୱାଟ୍ସଆପ୍ରେ ଯେଉଁ ଇଏ ହୁଏନି, ମାନେ 5 ଜଣଙ୍କଠୁ ଅଧିକ ସେୟାର ହୁଏନି, ସେ ଟାଇମ୍ରେ ହେଇଥିଲା, ସେଇଟା ବ୍ରଡ଼କାଷ୍ଟ କଲେ ହେବ, ତ ସେଇଟା ପହଞ୍ଚି ଯାଇଥିଲା।
ହୁଁ ହୁଁ
ତାପରେ ଏମିତିରେ ବି ମୁଁ ଗୋଟେ ଫେକ୍ ପେଜ୍ ନାଁ କହିକି ଫେସବୁକ୍ର କହିଲି କି ଭାଇ ଆଉ ସେ ପେଜ୍ରେ ଆମର ବହୁତ ସାରା ଫଲୋଅର୍ ଅଛନ୍ତି, ଆଉ ଟିକେ ଲାଇଭ୍ ଆସିବେ। ତ ଭାଇ ଯେତେବେଳେ କହିଲେ ହଉ ଠିକ୍ ଅଛି, ଆଡ୍ରେସ୍ ଦେଲେ, ଘର କବାଟ ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ଭାଇକୁ ଧରି ପକେଇଲି। ମୁଁ କହିଲି ଭାଇ କରିବି ଭିଡ଼ିଓ ଇଏ ସେ।
ତାପରେ ଆଉ ଫେକ୍ ପେଜ୍ କରିକି କାହାକୁ କହିନାହାନ୍ତି ତ? ଆଚ୍ଛା, ଏବେ ସେଇ ଲୋକମାନେ ଆପଣଙ୍କୁ ଫେକ୍ ପେଜ୍ କରି କହୁଥିବେ ଆମେ ଲାଇଭରେ ଆସିବୁ,
ହଁ, ମୋତେ ବହୁତ ମାନେ କହୁଛନ୍ତି ଭାଇ ଆଉ ଆମର ଟିକେ ଲାଇଭ୍ ଆସ ଇଏ ସେ। ମୁଁ ଟିକେ କହୁଛି ଭାଇ ଲାଇଭ୍ ଫାଇଭ୍ ଯିବିନି, ମାନେ ଖରାପ କିଏ ଯଦି କମେଣ୍ଟରେ ଶୋଧିଦେବ ଅସୁବିଧା,
ଶୋଧିବାକୁ ଡରନ୍ତି?
କାହିଁକିନା ମୋର ଏ ଲାଇନ୍।
ସୋଦା ଖାଆନ୍ତି ବି ବହୁତ ଆପଣ,
ଆପଣ ତ ସୋଦା ଖାଆନ୍ତି, ସୋଦା ଶୋଧନ୍ତି, ତାହେଲେ
ହଁ, ବହୁତ ଲୋକ ଶୋଧନ୍ତି ମୋତେ, କାହିଁକିନା କାହିଁ ଲୋକଙ୍କୁ ହଇରାଣ କରୁଛ ଭାଇ ଇଏ ସେ, ତ ଏମିତି ବହୁତ ସାରା କମେଣ୍ଟ ବି ଖରାପ ଅଛି।
ମାନେ ବିପ୍ ବିପ୍ର ସୋଦା ଆପଣଙ୍କୁ ହୁଏ?
କମେଣ୍ଟରେ ଭାଷା ଶୋଧନ୍ତି ବହୁତ ଲୋକ, ସମସ୍ତେ ମୁଁ ସପୋର୍ଟ।
ସେଇଟା ଭଲ ପାଇବା
ହଁ,
ନାଇଁ ନାଇଁ, ସେଇଟା କି ଭଲ ପାଇବା ମ? କମେଣ୍ଟରେ ଭାଷାରେ ଶୋଧିବେ, ସେଇଟା ଗୋଟେ ଭଲ ପାଇବା? ସେମିତି କରନ୍ତୁନି, କାରଣ ସେ କମେଣ୍ଟ ଆପଣଙ୍କ ଘର ଲୋକ ବି ପଢୁଛନ୍ତି, ତେଣୁ ଟିକେ ସଂଯମତା ରକ୍ଷା କରନ୍ତୁ।
ତାପରେ ଏ ଲାଇନରେ ବହୁତ ଲୋକ ସପୋର୍ଟ କରୁଛନ୍ତି ଆଉ ଶତ୍ରୁ ବି ରହୁଛନ୍ତି ଯେ।
ବିଲକୁଲ। ତେବେ ରେମାନନ୍ଦ ଅଛନ୍ତି ଆମ ସହିତ ବଲାଙ୍ଗୀର। Good morning.
ହଁ, ଗୁଡ୍ ମର୍ଣ୍ଣିଂ କେପି ଭାଇ, ଜୁହାର।
ଜୁହାର ଜୁହାର, କେନ୍ତା ଅଛ? ଭଲ ଅଛ କେ?
ବଢିଆ ବଢିଆ, ଠିକ ଅଛି ଭାଇ। ଆଉ ଆପଣ କେନ୍ତା ଅଛନ୍ତି?
ହୟ, ପଚର, କାଁ ପଚରବ?
କାଲିଆ ଭାଇ ତ ତାଙ୍କର ମୁଁ ଜଣେ ବହୁତ ବଡ ପ୍ରଶଂସକ ହେ।
ଭାଇ ନମସ୍କାର ଭାଇ।
ତାଙ୍କର ଭିଡିଓ ଗୁଡାଏ ଦେଖ୍ସି, ବହୁତ ବହୁତ ଭଲ ଲାଗ୍ସି। ତାପରେ ମୁଇଁ କିଛି ଯେତେବେଳେ ଟିକେ ଫୁର୍ସତ ଟାଇମ୍ ମିଲି ଆସି ୟୁଟ୍ୟୁବରେ କାଲିଆ ଭାଇର ହିଁ ତାଙ୍କ ଭିଡିଓ ଗୁଡାଏ ଦେଖ୍ସି, ଯେନ୍ଟା ବହୁତ ହସା ଲାଗ୍ସି। ତାପରେ କହିବାକୁ ଚାହିଁବି କି ଭାଇ, ଆପଣଙ୍କର ନିଜର କାହାକୁ ନିଜର ପ୍ରେରଣା ବୋଲି ଭାବସନ୍ କି ମୁଇଁ ତାଙ୍କଠୁ ହିଁ ଏତିକି ମୁଁ ଶିଖୁଛେ ବୋଲି ଆପଣ?
ଆରେ କ'ଣ ଗୁନ୍ଦରେଇ ଗୁନ୍ଦରେଇ କହୁଛ ରେମାନନ୍ଦ ଭାଇ, କିଛି ବୁଝା ପଡୁନି।
ଓହୋ, ହଁ, ମୁଁ ଭାଇ ପଚାରିବାକୁ ଚାହୁଁଛି କି ଯୋଉ କାଲିଆ ଭାଇ ଯାହା ବି ଯେ କମେଡି କରୁଛନ୍ତି, ଲୋକମାନଙ୍କୁ ଯୋଉ ହସଉଛନ୍ତି, ତ କାହାକୁ ନିଜର ପ୍ରେରଣା ବୋଲି ସେ ମାନନ୍ତି? ମୁଁ ହଁ।
ଭାବିଛନ୍ତି କାହାକୁ ପ୍ରେରଣା ବୋଲି ଆପଣ?
ଓଡ଼ିଆ ଯାତ୍ରାକୁ, ଯାତ୍ରା ଆର୍ଟିଷ୍ଟକୁ, ଏଇମାନଙ୍କୁ ପ୍ରେରଣା ବୋଲି ଭାବୁଛନ୍ତି ନା ଆଉ କାହାକୁ ବି ଭାବୁଛନ୍ତି?
ହଁ, ଓଡ଼ିଆ ଯାତ୍ରା ଆର୍ଟିଷ୍ଟକୁ
ନା ପ୍ରେରଣା ଆମକୁ ଝିଅ କିଏ ଅଛି?
ଗୁଲୁଆ ଭାଇଙ୍କୁ ତ ମୁଁ ମାନୁଛି, ଆଉ ବାକି ବହୁତ ସମସ୍ତଙ୍କୁ ମାନୁଛି, ସମସ୍ତେ ମୋ ଗୁରୁ। ଏ ଲାଇନରେ ଛୋଟ କଳାକାର ହଉ କି ବଡ଼ କଳାକାର, ସେଇ ସମସ୍ତ କଳାକାର ସମସ୍ତଙ୍କୁ ମୁଁ ଗୁରୁ ମାନୁଛି, ସମସ୍ତଙ୍କଠୁ କିଛି ନା କିଛି ଶିଖୁଛି ମୁଁ।
ବିଲକୁଲ।
ଆଚ୍ଛା, ହଉ, ଠିକ ଅଛି। ଆମ ଏତେ ପୁଅ ଆସିଲେ କଲ୍, ଆମର ଗୋଟେ ଝିଅ କଲ୍ ଅଛନ୍ତି, ଅଞ୍ଜଳି।
Good morning.
Very good morning. ନମସ୍କାର ଭାଇ।
ନମସ୍କାର, କେମିତି ଅଛ?
ପୁରା ବିନ୍ଦାସ ଅଛି।
ପୁରା ବିନ୍ଦାସ ଅଛ। ଓକେ, କାଳିଆ କଣ ପଚାରିବ ପଚାର।
ଆଜ୍ଞା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଷଣ୍ଢ ଭାଇ।
ଗୁଡ୍ ମର୍ଣ୍ଣିଂ ଅଞ୍ଜଳି ଦିଦି।
ଭାଉଜ, ସେ ଭାଉଜ କି ନାହିଁ ଆପଣ କେମିତି ଜାଣିଲେ?
ସେ କୋଉ ଭାଇଙ୍କର ତ ଭାଉଜ ହେବେ
ଦିଦି ବି ବୋଲି କେମିତି ଜାଣିଲେ? ଖାଲି ଅଞ୍ଜଳି ଡାକୁ,
କୋଉ ଭାଇଙ୍କର ତ ହେବେ ଆଉ କଣ, ଯଦି ହେଇନଥିବେ ହେବେ ଆଉ।
ଖାଲି ଅଞ୍ଜଳି ଡାକନ୍ତୁ।
ଏବେ ଆଉ।
ନାଇଁ ନାଇଁ, ମୁଁ ସେଇ ଥାନ୍ତି କାଳିଆ ଭାଇଙ୍କର ବହୁତ ବଡ ଫ୍ୟାନ୍ ମୁଁ।
ଧନ୍ୟବାଦ, ଧନ୍ୟବାଦ।
ମାନେ ମନେ ମନେ କାଳିଆ ଭାଇଙ୍କୁ ହିଁ ପୁରା ମାନେ ମନର ମଣିଷ ଭଳିଆ ଦେଖୁଥିଲି ଆଗରୁ।
ମାନେ ଭାଇଙ୍କୁ ସିଏ ସିଏ ବୋଲି ଭାବି ଦେଇଛନ୍ତି କି?
ହଁ,
ହଁ, ସେଇଆ ଆଉ ଯେ
ରାତିରେ ସ୍ୱପ୍ନ ଦେଖୁଥିବେ ତାଙ୍କ ବିଷୟରେ।
ସବୁବେଳେ ଦେଖୁଛି। ଦେନ୍ ମୁଁ ତାଙ୍କୁ ଆଗରୁ ବି
ଆଚ୍ଛା, କଣ କରିବା କାଳିଆ, କଣ କରିବ ଏବେ?
ଇଏ ପା ମୋ ସ୍ତ୍ରୀ,
ଜାଣିଛି, ସେ ମତେ ଜାଣିଛନ୍ତି।
ଆଁ
ଇଏ ପା ମୋ ସ୍ତ୍ରୀ।
ନାଇଁ, ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଅଞ୍ଜଳି କହୁଛି।
ଏ ଡେଜି ବା।
ନାଇଁ, ମୁଁ ଡେଜି ନୁହଁ,
ଆରେ
ଅଞ୍ଜଳି, ଡେଜି, ତମେ ଧରା ପଡିଗଲ ୟାର, ତମେ ପ୍ରାଙ୍କରେ ଧରା
ଅଞ୍ଜଳି।
ତମେ ସ୍ୱାମୀଠୁ କିଛି ଶିଖି ପାରିଲନି ତାହେଲେ।
ପଡିଗଲ,
ସିଏ ପ୍ରାଙ୍କ କରିବା ଲୋକ, ତମେ ଭୁଆ ବୁଲେଇ ଦବ।
କିଛି ଶିଖିପାରିଲନି।
ହଁ।
ସିଏ ଭଏସ ଚେଞ୍ଜ କରି କଥା ହଉଛି ଆଉ।
ଆଚ୍ଛା ଡେଜି, ଯେତେବେଳେ ତୁମେ ଟେଲିଫୋନରେ ଅଛ, ଜାଣିବା ପାଇଁ ଚାହିଁବୁ ତମ ପ୍ରେମ କାହାଣୀ କେବେ ଆରମ୍ଭ ହେଲା?
ହଁ, ଆଉ ହେ ଯୋଉ ଭିଡିଓଟା ହେଇଥିଲା, ଏଟା ସତରେ ହେଇଥିଲା ପ୍ରାଙ୍କ ନା ପ୍ଲାନ୍ ହେଇଥିଲା?
ନାଇଁ ନାଇଁ, ସେଇଟା ଆକ୍ଚୁଆଲି ଆମର ଫାର୍ଷ୍ଟ ମିଟ୍ ହେଇଥିଲା ସେଇଦିନ ଆମର, ଆଉ ସେ ମତେ ସେଇଠି ପ୍ରାଙ୍କ କରୁଥିଲେ ସେଇଦିନ।
ହୁଁ, ଆଚ୍ଛା,
ହଁ।
ପ୍ରାଙ୍କ କରୁନଥିଲେ, ସେ ଟେଷ୍ଟ କରୁଥିଲେ ଯାହା ସହିତ ଫୋନରେ କଥା ହଉଛି ଇଏ ସେଇ ନା ନାହିଁ ବୋଲି। ଆକ୍ଚୁଆଲି କେତେ ଦିନ ପ୍ରେମ ଚାଲିଲା, ଟେଲିଫୋନିକ ପ୍ରେମ?
ଟେଲିଫୋନରେ ଏମିତି ଆଉ କେତେ ଦିନ, 2-3 ମାସ ଭଳିଆ ଚାଲିଛି। ତାପରେ ମୁଁ ତାଙ୍କ ଘରକୁ ଆସିଥିଲି, ସେ ତାଙ୍କ ଘରୁ ମତେ ନେଇକି ଆସିଥିଲେ, ମାମା ବାବାଙ୍କ ସହିତ ଦେଖା କରେଇଥିଲେ। ତାପରେ ତ ମ୍ୟାରେଜ ପାଇଁ କଥା ଗଲା, ମ୍ୟାରେଜ ହେଲା।
ଏଠି ମିଛ କହିଲା ସିଏ।
ମିଛ କହିଲ।
ମାମା ବାବା ନୁହଁ, ବାପା ବୋଉ।
ଓକେ,
ସିଏ ବାପା ଡାକନ୍ତି, ମୁଁ ବାବା ଡାକେ।
ଆଚ୍ଛା
ହଁ।
ତାହେଲେ ଏମିତି ଘଟଣା ନା। ତାପରେ ସିଏ ବାହାରେ ଯେତିକି କମେଡି, ଘରେ ସେତିକି ହସଉଛନ୍ତି ତ?
ହଁ, ଘରେ ବି ପୁରା ମାନେ ଆହୁରି କମେଡି ଘରେ ସବୁବେଳେ।
ଆମେ ଦେଖିଲୁ ଆଉ ଗୋଟେ ଭିଡିଓରେ ଆପଣଙ୍କୁ ସେ ମାରି ଚାଲିଛନ୍ତି ଆପଣଙ୍କ ହାତକୁ, କମ୍ପ୍ଲେନ କଲା ପରେ ବି ସେ କିଛି ଶୁଣୁନାହାନ୍ତି।
ହଁ, ସେଦିନ ମାଙ୍କ ସହିତ ମୁଁ ଆଉ ମା କଥା ହଉଥିଲୁ, ତ ସେ ମତେ ମାରୁଥିଲେ, ତ ମୁଁ ରାଗେନି, ସଡନଲି ରାଗିଯିବି, ତ ମୁଁ ଗୋଟେ ବାଡେଇଥିଲି ତାଙ୍କୁ, ତାଙ୍କ ଗାଲ ପୁରା 2-3 ଦିନ ପର୍ଯ୍ୟନ୍ତ ପୁରା ଫୁଲି ଯାଇଥିଲା।
ଦେଲା ମତେ ଡେଡିକି।
ଭାଇ ବି ଜୋରଦାର ମାଡ଼ ଭାଇ। ଚାଲୋ, ବହୁତ ବହୁତ।
ଡେଜି, ଖୁସି ଅଛ?
ହଁ, ବହୁତ ଖୁସି ଅଛି।
ବହୁତ ବଢିଆ, ଏମିତି ଖୁସି ଥାଅ ଏବଂ ଆଗକୁ ଗୋଟେ ଖୁସିର ସନ୍ତାନଟି ଆଣ। Thank you very much phone କରିଥିବ, ବହୁତ ବହୁତ ଧନ୍ୟବାଦ।
ହଁ, ଏଇ ଭାଇ, ଏଇ କଥାଟା ୟୁଟ୍ୟୁବରେ ଗୋଟେ ଫଟୋଟା ଭାଇରାଲ ହେଇଛି ଆମ।
କଣ ଆପଣଙ୍କର ପୁଅ ହେଇଛି?
ହଁ, ପୁଅ ହେଇଛି, ମୁଁ ବାପା ହେଇଯାଇଛି। ସେଇଟା ଏପର୍ଯ୍ୟନ୍ତ ପ୍ରୋସେସିଂରେ ଅଛି, କିନ୍ତୁ 8 ମାସର ଏଇ ଚାଲିଛି, ଏବେ 9 ମାସ ଚାଲିଛି, ଆଉ ଗୋଟେ ମାସ ସମସ୍ତଙ୍କର।
ଅପେକ୍ଷା କରନ୍ତୁ ଆଉ ଗୋଟେ ଷଣ୍ଢ ଆସିବା ପାଇଁ।
ହଁ, ପୁଅ ହବ କି? ତ ଏଇ ଯୋଉ ଜର୍ଣ୍ଣିରେ ଯେତେବେଳେ କଷ୍ଟ ଆପଣଙ୍କୁ ବହୁତ କରିବାକୁ ପଡୁଛି, ଏତେ ସହଜ ହେଇନଥିଲା ଗୋଟେ ୟୁଟ୍ୟୁବର ହବା, ପ୍ରାଙ୍କ କରିବା ବହୁତ କଷ୍ଟ।
ନା ନା, ବହୁତ କଷ୍ଟ।
ମାନେ ଆଜି ଆପଣ କିଏ ସେତେବେଳେ ସପୋର୍ଟ ତ ଥିଲେ ବା ଗୁଲୁଆ ଭାଇଙ୍କ ପାଖରେ ଯେତେବେଳେ କହିଲେ ମୁଁ ଗୋଡ଼ ଧରିଦେଲି, ସେ କଣ ଥରକରେ ନେଇଯାଇଥିବେ କି ଛୋଟ ମୋଟ
କିଏ କିଏ ସପୋର୍ଟର ଥିଲେ ସେତେବେଳେ, କାହା କାହାକୁ ନେଇକି ଆପଣ ଆରମ୍ଭ କଲେ ଆପଣ ଯେତେବେଳେ?
ସିଏ ଡାକିଥିଲେ ଛୋଟ ମୋଟ ରୋଲ୍ କରିକି।
ରୋଲ ଦେଇଥିବେ?
ହଁ, ତାପରେ ଭଲ କଲି। ମୋ ପ୍ରାଙ୍କରେ ଦେବା ଆଉ ବାଦଲ ବୋଲି ଗୋଟେ ପିଲା ଥିଲା।
ମାନେ କୋଉଠୁ ଲୋକଙ୍କୁ ଚିହ୍ନିବା ଲାଗିଲା, ଆରେ ଇଏ କାଳିଆ ଷଣ୍ଢ?
ହଁ, ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମୋ ପାଇଁ ଭାଇ ଖୋଲି ଦେଇଥିଲେ। ତ ମୋ ନାଁ ଥିଲା ଷଣ୍ଢ, ମୁଁ ଦେଇଥିଲି ମିଷ୍ଟର ଷଣ୍ଢ, ଯେହେତୁ ମିଷ୍ଟର ଗୁଲୁଆ ମିଷ୍ଟର। ଭାଇ କହିଲେ କିଛି ୟୁନିକ୍ କର, ମୁଁ ତ ମିଷ୍ଟର ଗୁଲୁଆ ଦେଇଛି, ତୁ ମିଷ୍ଟର ଷଣ୍ଢ କ'ଣ ପାଇଁ ଦେବୁ, ତୁ ଗୋଟେ କିଛି କର। ମୁଁ କହିଲି ଭାଇ କ'ଣ ଦେବା? ସେ କହିଲେ ତୁ ଦେଖିବାକୁ କାଳିଆ, ଦେଇଦେ କାଳିଆ ଷଣ୍ଢ। ତୋ ନାଁ ତ ଷଣ୍ଢ, ତାପରେ ଦେଇଦେଲି କାଳିଆ ଷଣ୍ଢ।
ଆକ୍ଚୁଆଲି ଷଣ୍ଢ କ'ଣ ଗାଁରେ ଡାକୁଥିଲେ
ଗାଁରେ ମୁଁ ଯେତେବେଳେ ଜନ୍ମ ହେଲି, ମୋ ଅଜା ଦେଇ ଦେଇଥିଲେ ଷଣ୍ଢ ମାମୁଁ ଘର ଗାଁରେ।
କାହିଁକି ଏମିତି ଖୁସିରେ?
ଏମିତି ଖୁସିରେ ଷଣ୍ଢପୁର ହସ୍ପିଟାଲରେ ଜନ୍ମ ହେଲି। ଆଉ ମୁଁ ଯେଉଁଦିନ ଜନ୍ମ ହେଲି ସେଦିନ ଯେଉଁ ଗୁଣ୍ଡିଚା ଥିଲା,
100ଟା ଷଣ୍ଢ ମରିଥିଲେ ନା କଣ?
100ଟା ଷଣ୍ଢ ନେଇ ବର୍ଷା ବହୁତ ଜୋରେ ହେଉଥିଲା, ଅଜା ଶଗଡ଼ରେ ବସିକି ବୋଉକୁ ନେଇକି ପଳେଇ ଆସିଲେ ଷଣ୍ଢପୁର ହସ୍ପିଟାଲ। ତ ଗୋଟେ ମାନେ ସେତେବେଳେ ରୋଡ଼ ପିଚୁ ରୋଡ଼ ନଥିଲା, ଗୋହି ଥିଲା, ସବୁ ଗୋହିରେ ଶଗଡ଼ ନେଇକି ଯାଆନ୍ତି। ତ ବର୍ଷା କାଚୁଛି, ଗୋଟେ ଷଣ୍ଢ ଆସିକି ଆଗରେ ଛିଡ଼ା ହେଇଗଲା। ତ ଅଜା ତାକୁ ଯାଇକି ଓହ୍ଲେଇକି ବାଡ଼େଇଲେ, ତାପରେ ଷଣ୍ଢ ସାଇଡ଼ ହେଲା। ସେ କହିଲେ ଯଦି ନାତି ହେବ ତାହେଲେ ଷଣ୍ଢ ରଖିଦେବି। ସେଇଠି ଷଣ୍ଢ ହେଲା। ମୁଁ କିନ୍ତୁ ପ୍ରଥମରୁ ଦଶମ ଯାଇକି ଆମ ଗାଁ ସ୍କୁଲରେ ପଢ଼ିଛି। ମୋତେ ସମସ୍ତେ ଡାକନ୍ତି ଷଣ୍ଢ, ମୋତେ ବହୁତ ଚିଡ଼ା ଲାଗେ, ମାନେ ତାକୁ ତାର ପ୍ରତ୍ୟୁତ୍ତର ଦିଏ।
କେହି ସୁରେଶ ବୋଲି ନାଁ ଜାଣୁଥିଲେ?
ସୁରେଶ ବୋଲି କିଏ ଡାକୁନଥିଲେ। ସୁରେଶ କ'ଣ, ଆମ ଗାଁରେ ସବୁ ଯାହାର ନାଁ ତାର ଇଏ ଡାକିବେ, ନଟୁ ମାନେ ବୁଲା, ମାନେ ଷଣ୍ଢ ଡାକୁଥିଲେ।
ତମକୁ? କେବଳ ଷଣ୍ଢ ହିଁ ଡାକୁଥିଲେ ନା ଆଉ କ'ଣ ବି ନାଁ ଥିଲା? ଘରେ କ'ଣ ଡାକୁଥିଲେ? ସୁରେଶ, ସିପୁ।
ସିପୁ, ଘରେ ସିପୁ ଡାକନ୍ତି।
ଓକେ, ସୁରେଶ, ସିପୁ, ଷଣ୍ଢ ଆମ ସହିତ ଅଛନ୍ତି ଏବଂ ସୁଶୋଭନ ଅଛନ୍ତି ଟେଲିଫୋନରେ।
ଆଉ
Good morning.
ଶୁଭ ସକାଳ, ଶୁଭ ସକାଳ।
ଆଜ୍ଞା,
ଆଜ୍ଞା, ଶୁଭ ସକାଳ ସାର୍।
ସାର୍, ଶୁଭ ସକାଳ। ମ୍ୟାଡାମଙ୍କୁ ଶୁଭ ସକାଳ। ଆଉ ସୁରେଶ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
ପଚାରନ୍ତୁ, ପଚାରନ୍ତୁ।
ସୁରେଶ ଭାଇ, କେମିତି ଅଛନ୍ତି?
ଶୁଭନ, ମୋର ବହୁତ ବଡ଼ ମାନେ ମୋତେ ଇନ୍ସପିରେସନ୍ ମାନନ୍ତି, ବହୁତ ବଡ଼ ଫ୍ୟାନ୍ ସିଏ, କମେଡ଼ି ବି କରନ୍ତି ଭାଇ।
ଆଜ୍ଞା, ମୁଁ ସୁସ୍ଥ କହୁଛି, ଭଦ୍ରକ ବାଙ୍କିରୁ।
ଆପଣ ବି କମେଡି କରନ୍ତି?
ହଁ।
ଆଜ୍ଞା।
Very good.
ତାହେଲେ ଆପଣ ବି କୁନା ଗୋଡ଼ ଧରି ପଡିଯାଆନ୍ତୁ ଗୋଡ଼ ତଳେ।
ନା ନା ନା
ନା, ମୁଁ ସେମିତି ନୁହେଁ, ମୁଁ ଛୋଟ କମେଡିଆନ, ବର୍ତ୍ତମାନ ହଉଛି ଆରମ୍ଭ କରୁଛି। ମୁଁ ଭାଇଙ୍କୁ ଗୁରୁ ବୋଲି ଭାବେ।
ଓକେ, କ'ଣ ପଚାରିବେ? କ'ଣ ପଚାରି ପାରୁନାହାନ୍ତି କେବେ, ଆଜି ପଚାରି ଦିଅନ୍ତୁ।
ନା, ମୁଁ ବହୁତ ଖୁସି ଅଛି ମୋ ଭାଇଙ୍କ ସହିତ। ଆଉ ହଉଛି ଭାଇଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଭାଇ ମାନେ ବର୍ତ୍ତମାନ ହଉଛି ନା, ମୁଁ କିଛି ପଚାରି ପାରିବିନି ମ୍ୟାଡ଼ାମ, ସାର୍, ଭାଇଙ୍କୁ, କାରଣ ମୋ ପାଇଁ ସବୁ କିଛି ଭାଇ। ଆଉ ମତେ ଭାରି ଖୁସି ଲାଗୁଛି ଆଉ ଆଜି ବହୁତ ବହୁତ ବଡ଼ ମୁଁ।
ଆମକୁ ବି ବହୁତ ଖୁସି ଲାଗୁଛି। ଟିକେ ପଦେ କ'ଣ କହିଦିଅ, ନହେଲେ ସେ କାନ୍ଦି ପକେଇବେ।
ଭାଇ, I love you Suban, I love you.
ଆଉ ସୁରେଶ ଭାଇ, Suresh ଭାଇ, ଗୋଟେ ଖାଲି ଛୋଟ ଡାଇଲଗ ଆପଣଙ୍କର, ସେଇ ଯୋଉ ବଡ ବାବୁ ଘଣ୍ଟା ବଡ ବାବୁ।
ବଡ଼ ବାବୁ, କଥା ପଦେ କହିବି ବୋଲି ଭାବୁଛି, ଯଦି ଆପଣ ପରମିସନ ଦେବେ। କ'ଣ କହ, ଲାଜ ଲାଗୁଛି।
ଆଉ ବହୁତ ଧନ୍ୟବାଦ ଭାଇ, ଆଉ ସାର୍ଙ୍କୁ ବି ମ୍ୟାଡାମକୁ ବି।
Thank you, thank you so much.
Thank you.
ବହୁତ ବହୁତ ଧନ୍ୟବାଦ ଏବଂ ଆଗକୁ ବହୁତ ବହୁତ ଆଗକୁ ଯାଅ। ସିନେମାରେ ବି କାମ କରିଥିଲେ।
ସିନେମାରେ କରିଛି, କିନ୍ତୁ ସେ ଫିଲ୍ମ ରିଲିଜ୍ ହେଇନି। ଅଲରେଡ଼ି ପପୁ ଭାଇଙ୍କ ସହିତ ଗୋଟେ କରିଛି, ମିଷ୍ଟର କହ୍ନେୟା, ଯେଉଁଟା ସିଦ୍ଧାର୍ଥ ଚ୍ୟାନେଲର, ସେଇଟା ଆସିବ, ଆଗକୁ ଆସିବ।
ସେ ଆଗକୁ ସେଟା ଆସିବ ବୋଲି ଆଶାବାଦୀ ଅଛନ୍ତି। ସୋ ସିରିଏଲରେ କାହିଁକି ପଶିଲେନି?
ସିରିଏଲରେ ମୁଁ କାଳିଆଟା ଦେଖିବାକୁ ଦେଖାଯିବି।
ସେଇଟା ତ ଆପଣଙ୍କ ବର୍ତ୍ତମାନ ପରିଚୟ, ଯୋଉଥିପାଇଁ ଆପଣ ଭାବୁଥିଲେ ମୁଁ କାଳିଆଟା ବୋଲି, ଆଜି ସେଇଟା ପରିଚୟ। ସେ କାଳିଆ ଷଣ୍ଢ ଯୋଗୁଁ ଆଜି ବହୁତ ଭଲ ପାଇବା ପାଉଛନ୍ତି।
ଠିକ୍ ଠିକ୍।
ତ ଏବେ ଭାବୁଛନ୍ତି କି ମୁଁ ଯାତ୍ରାକୁ ଯିବାଟା ଠିକ ହବ? ଗୋଟେ ନେମ୍ ଫେମ୍ ହେଇଗଲାଣି ଏବେ ତ, ଆପଣଙ୍କୁ
ଆଉ ଯାତ୍ରାକୁ ଯିବା, ମୁଁ କେଉଁ ବି ଜାଗାକୁ ମାନେ ଇଏ କରୁନି,
ଆସିବ ଅଫର, ଗ୍ରହଣ କରିବେ?
ଗ୍ରହଣ କରିବି, କିନ୍ତୁ ଟାଇମ୍ ଦେଇପାରିବିନି ବେଶୀ ଟାଇମ୍, କାହିଁକିନା ମୁଁ ୟୁଟ୍ୟୁବରେ ହେଇଯାଉଛି, ଚଳିଯାଉଛି ମୋ ଘର ତ, ଆଉ ସେଥିପାଇଁ ମୁଁ
What next?
But ସବୁ ଜିନିଷର ଗୋଟେ ଥାଏ।
ଧୀରେ ଧୀରେ କଣ୍ଟେଣ୍ଟ ସଷ୍ଟେନ୍ କରେନି। ବହୁତ ୟୁଟ୍ୟୁବର୍ସ ଆମେ ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିଛୁ, ଆଗକୁ ଯିବା ଭାରି କଷ୍ଟ ହେଇଯାଏ, କଣ୍ଟେଣ୍ଟ ୱିକ୍ ହେଇଯାଏ।
ହଁ, ଏବେ ବି ଯେମିତି ମୋ ସହିତ ମୁଁ ଆଉ ପ୍ରାଙ୍କ କରିପାରୁନି, ରୋଡ଼ ପ୍ରାଙ୍କ କରିପାରୁନି, କାହିଁକିନା କରୋନା ସିଚୁଏସନ୍, ତ କାହା ପାଖକୁ ଯାଇ ବି ହେବନି।
କରୋନା ଲକଡାଉନ
ଆଉ ପ୍ରାଙ୍କ କଲ୍ ହେଉଛି, ପ୍ରାଙ୍କ କଲ୍ ବି କନସେପ୍ଟ ଦରକାର ଅଛି, ସେଥିପାଇଁ ମୁଁ ମାସକୁ ଗୋଟେ ଏପିସୋଡ଼ ପକାଉଛି। ଆଉ ମାନେ ଯଦି କିଛି ଭଲ ନ କରିବି, ମୁଁ ଆଜି ଲୋକମାନଙ୍କୁ ଠକିବା ପାଇଁ ଚାହୁଁନି, ଭିଉଅର୍ସମାନଙ୍କୁ।
ବିଲକୁଲ,
ତ ସେଇଠି ଯାଉନାହାନ୍ତି କି ଲୋକମାନଙ୍କୁ ଆଉ ଟିକେ ଏଣ୍ଟରଟେନ୍ କରିବା ପାଇଁ ହେଲେ ଟିଭି, ସିନେମା?
ମୁଁ ସେଥିପାଇଁ ଆମର ଗୋଟେ ଗୋଟେ କଣ୍ଟେଣ୍ଟ ଗୁଲୁ ଭାଇଙ୍କର ମୋର ଭାବୁ ବସିକି, ମୁଁ ଆମ ଟିମ୍ ପୁରା ଭାବୁ, ତ ସେଥିପାଇଁ ଗୋଟେ ଗୋଟେ ମାସ ଲାଗେ ଆମକୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଆମେ ସବୁ ଲୋକଙ୍କ ସହିତ ମିଶୁ, ଯାହାକି ରିସର୍ଚ୍ଚ କରିବା ଦ୍ୱାରା ଆମକୁ କିଛିଟା ଶିଖିବାକୁ ମିଳେ ଲୋକମାନେ।
ନୂଆ କଣ୍ଟେଣ୍ଟ ମିଳିଥାଏ।
ହଁ, ଆଉ ଯେତେବେଳେ ଖଟି ସବୁ ଆମେ କରୁ, ତ ସେଠୁ କିଛି ମାନେ ନୂଆ ଜିନିଷ ବାହାରେ।
ତ ଆପଣଙ୍କ ଟିମ୍ରେ କେତେ ଜଣ ବର୍ତ୍ତମାନ ମେମ୍ବର ଅଛନ୍ତି? ଆପଣ ଯେତେବେଳେ ଆରମ୍ଭ କରିଥିଲେ କେତେବେଳେ ଥିଲେ ଆଉ ଏବେ କେତେ ଅଛନ୍ତି?
ଆମ ଟିମ୍ରେ ଅଛନ୍ତି ଗୁଲା ଭାଇ ତ ଆରମ୍ଭ କରିଥିଲେ, ସେ ସବୁ ବଣ୍ଟି ଭାଇ।
ସେ ତ ଏକା ଆରମ୍ଭ କରିଥିଲେ ଅଳ୍ପ କିଛି ନେଇକି ସାଥି।
ହଁ ହଁ
ଗୁଲୁଆ ବି ଆମ ସହିତ 2016ରେ ବୋଧେ ବସିଥିଲେ ଆମ କାଉଚରେ।
ହଁ, ଯେତେବେଳେ ମିଷ୍ଟର ଗୁଲୁଆ ଫେମସ୍ ହେଇନଥିଲେ ସେତେବେଳେ।
ହଁ ହଁ, ସିଏ କରୁଥିଲେ।
ସେତେବେଳଠୁ ଆମେ ଗୁଲୁଆଙ୍କୁ ଡାକିଛୁ, ଇଏ କରୁଛୁ।
ସିଏ କଲା ପରେ ସେ ସବୁ ବଣ୍ଟି ଭାଇ, ସେ ଗୁଲୁଆ ଭାଇ, ଟୁକୁନା ଭାଇ, ସେ ସବୁ କରୁଥିଲେ, ତ ମୁଁ ବସିଲି। ତାପରେ ସେ ସବୁ ଗ୍ରୁପ୍ରୁ ସବୁ ଆସ୍ତେ ଆସ୍ତେ ସେ କିଏ ପଳେଇଲେ ସବୁ, କିନ୍ତୁ ବର୍ତ୍ତମାନ ଏବେ ମୁଁ ଅଛି। ଗୁଲା ଭାଇଙ୍କର ଥିଲେ 86 ସବସ୍କ୍ରାଇବର, 86,000 ସବସ୍କ୍ରାଇବର୍ସ, ଏବେ ହେଲାଣି ମିଲିୟନ। ତ ଏବେ ବି ଏପର୍ଯ୍ୟନ୍ତ ମୁଁ ଅଛି। ତାପରେ ଗୁଲା ଭାଇଙ୍କଠୁ ଯେଉଁମାନେ ଛାଡ଼ି ଯାଇଛନ୍ତି ସେମାନେ ବି ଖୁସିରେ ଅଛନ୍ତି, ବାକି ପଛରେ ଗାଉଛନ୍ତି ଗୁଲା ଭାଇଙ୍କ ବିଷୟରେ ଇଆଡ଼େ ସିଆଡ଼େ। ତ
ଆପଣଙ୍କ କଣ୍ଟେଣ୍ଟ ଆଉ ତାଙ୍କ କଣ୍ଟେଣ୍ଟ ଡିଫରେଣ୍ଟ କେମିତି କରୁଛନ୍ତି? କାହିଁକିନା ଆପଣଙ୍କର ଅଲରେଡି ଗୋଟେ ୟୁଟ୍ୟୁବ କରିଛନ୍ତି କାଳିଆ ଷଣ୍ଢ, ତାଙ୍କର ଗୋଟେ ମିଷ୍ଟର ଗଲୁଆ। ମିଶିକି ଯେତେବେଳେ କଣ୍ଟେଣ୍ଟ କରୁଛନ୍ତି ଅଲଗା ଯେତେବେଳେ ବଢୁଛି,
ଭ୍ୟୁଜ୍ ବହୁତ ବଢ଼ିଆ ବଢୁଛି,
ହଁ ହଁ
କିନ୍ତୁ ଯେତେବେଳେ ଅଲଗା ଅଲଗା କରୁଛନ୍ତି ଆପଣଙ୍କୁ ଦିଟା କଣ୍ଟେଣ୍ଟ ଅଲଗା ଭାବିବାକୁ ପଡେ।
କିନ୍ତୁ ଯେତେବେଳେ ଅଲଗା କରୁଛନ୍ତି ସେତେବେଳେ ଅସୁବିଧା ହେଉଛି।
ହଁ,
ତ ସେଇଟା ନିଜେ ଡିସାଇଡ୍ କରନ୍ତି ନା ଡିସ୍କସନ୍ କରନ୍ତି?
ଆମେ ସବୁ ଡିସ୍କସ୍ କରୁ ଟିମ୍ ବସିକି। ଗୁଲୁ ଭାଇଙ୍କ ଚ୍ୟାନେଲରେ ପଡ଼ୁଛି କମେଡ଼ି, ଟୁକୁନା ଭାଇଙ୍କ ଚ୍ୟାନେଲରେ ପଡ଼ୁଛି ଷ୍ଟାଣ୍ଡଅପ୍ କମେଡ଼ି, ମୋ ଚ୍ୟାନେଲରେ ପଡ଼ୁଛି ପ୍ରାଙ୍କ। ମାନେ ତିନିଟାକ ଜିନିଷ ଯଦି ଆମେ ତିନିଟାକ ଜିନିଷ ଗୋଟେ ଥର କରିଥାନ୍ତୁ, ଗୋଟେ ଜିନିଷ ତିନି ଥର କରିଥିଲେ ଲୋକ କହିଥାନ୍ତେ ତିନିଟା କମେଡ଼ି ଗୋଟେ ଚ୍ୟାନେଲ କାହିଁ ପଡ଼ୁନି।
ସବୁ ଅଲଗା ଅଲଗା ଡିଫରେନ୍ସିଏଟ୍ ରଖିବା ପାଇଁ
ତ
ସେଥିପାଇଁ ଆମେ ଡିଫରେଣ୍ଟ କରୁଛୁ।
ଚେଷ୍ଟା।
ଆପଣଙ୍କୁ ପ୍ରାଙ୍କରେ ରଖା ହେଲା।
ମୋର ପ୍ରାଙ୍କ, ଟୁକୁନା ଭାଇଙ୍କର ଷ୍ଟାଣ୍ଡଅପ୍, ସିଏ ବି ବେଳେବେଳେ କମେଡ଼ି କରନ୍ତି, କିନ୍ତୁ ଷ୍ଟାଣ୍ଡଅପ୍ଟା ତାଙ୍କର ଭଲ ଚାଲିଛି, ଆଉ ଗୁଲୁଆ ଭାଇଙ୍କର କମେଡ଼ି। ଆଉ
କ୍ୟା ବାତ ହେ! ଟୁକୁନା ଷ୍ଟାଇଲିଶ ବି ବହୁତ ବଢ଼ିଆ କରୁଛନ୍ତି କାମ। କାଳିଆ, ଘରେ ସମସ୍ତେ ଖୁସି ଅଛନ୍ତି?
ହଁ, ଘରେ ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଗୋଟେ ଗୋଟେ ଟାଇମ୍ ତ ବାପାଙ୍କ ସହିତ ସେଲ୍ଫି ନେଉଛନ୍ତି ଲୋକ ଆସିକି।
ଆଚ୍ଛା, ଆପଣ ଯେତେବେଳେ ଭାବି ମାନେ ଯେହେତୁ ବାପା
ବାପାଙ୍କ ସହିତ ସେଲ୍ଫି ନେଉଛନ୍ତି,
ଆଜ୍ଞା, ବାପାଙ୍କ ସହିତ।
ଷଣ୍ଢ ବାପା ବୋଲି, ଷଣ୍ଢଙ୍କ ବାପା ବୋଲି,
ଆଜ୍ଞା, ହଁ, ଗାଁରେ ଆସିକି ଘରକୁ ତ ଏମିତି ବି ମାନେ ସବୁଦିନ 15ରୁ 10-15 ପିଲା ଏମିତି ଆସୁଛନ୍ତି ଷଣ୍ଢ ଭାଇ ଘର।
ଏବେ ବି
ହଁ, ଏବେ ବି ମାନେ ମୁଁ ଆଜି ଘରକୁ ଆସିଛି, ଏଠୁ ଗଲା ପରେ ବି ପିଲା ଥିବେ, ଦୁଇ ତିନିଟା ଏମିତି ଥିବେ, ଭାଇ ଆସ ରିଲ୍ସ ଭିଡ଼ିଓ କରିବା ଇନଷ୍ଟାରେ, ଏସବୁ ଏମିତି କହୁଛନ୍ତି। ବହୁତ ପିଲା ଆସୁଛନ୍ତି ଘର ଟିକେ।
ଖୁସି ଲାଗୁଛି ନା ଏବେ ପରିଶ୍ରମର ଫଳ ମିଳୁଛି?
ଖୁସି ଲାଗୁଛି, କିନ୍ତୁ
ହଁ, ପରିଶ୍ରମର ଫଳ। ଆଉ ଜଣେ ବହୁତ ସାରା ମଦ ପିଇ ଦେଇଥିଲେ, ଘର ଆଗରେ ଆସିକି କହିଲେ, ଆଉ ଭାଇ ଷଣ୍ଢ ଭାଇ ଅଛନ୍ତି? ମାଆଙ୍କ ବୋଉ କହିଲେ, ବୋଉ କହିଲା ହଁ ଘରେ ଅଛି। ଯାଇକି ଡାକିଲା। ମୁଁ କହିଲି ଭାଇ କ'ଣ ହେଲା ବୋଉ? ତାପରେ ସିଏ ପୁରା ମାନେ ଏଇ କରୋନା ଟାଇମ୍ରେ ବି ସିଏ କିଛି ମାସ୍କ ଫାସ୍କ ପିନ୍ଧିନାହାନ୍ତି, ମାନେ ମଦ ମାନେ ପିଇଛନ୍ତି ବହୁତ ଜୋରେ। ମୋତେ ପୁରା ଜୋରେ ଟାଇଟ୍ କରିକି, ହଁ ଟାଙ୍କେ ମୋତେ ଏମିତି ଟାଇଟ୍ କରି ଧଇଲେ ଆଉ ଛାଡ଼ିଲେନି।
ଟାଙ୍କେ ପିଇଛନ୍ତି ଟାଙ୍କେ।
କହିଲେ ଆଜି ଛାଡ଼ିବି, ଆଜି ଷଣ୍ଢକୁ ନିଜ ଭିତରେ ପୁରେଇଦେବି, ଏମିତି କହିଲେ। ଖାଲି ଏମିତି ହେଲେ ମାନେ ସେ ପୁରା ହଁ, ମଦ ଉପରେ।
ସେ ମଦ ଉପରେ ବି ଗୋଟେ ପ୍ରାଙ୍କ କରିଥିଲେ ଆପଣ ଏଇ କୋଭିଡ ସମୟରେ, ସେ ବି ବହୁତ ଭ୍ୟୁଜ୍ ବି ବଢ଼ିଥିଲା।
ହଁ, ମୁଁ ଦେଖିଲି ଏଇଟା ମଦ କାଉଣ୍ଟରରେ ବନ୍ଦ ଅଛି, ତ ଏମିତି ଘରେ ବସିଲି, ମୁଁ କହିଲି କ'ଣ କରିବା କ'ଣ କରିବା, ଗୋଟେ ଏମିତି ମାଇଣ୍ଡକି ଆସିଲା କି ଏବେ ଯେହେତୁ ମଦ କାଉଣ୍ଟର ବନ୍ଦ ଅଛି, ସମସ୍ତେ ଚୋରାରେ ବିକ୍ରି କରୁଛନ୍ତି, ତ ସେ ଗୋଟେ ଗରିବର ଘର, ହଁ ବାସ୍ ସେଇଟା ଗୋଟେ ବନେଇଥିଲି।
ଲୋକଙ୍କୁ ସଜାଗ କରିବା ପାଇଁ ଆପଣ ସେ ପ୍ରାଙ୍କଟି କରିଥିଲେ।
କିନ୍ତୁ ମୋତେ ବହୁତ ସାରା କମେଣ୍ଟ ଆସିଲା, ଯେଉଁମାନେ ମଦ ବିକୁଛନ୍ତି ସେମାନଙ୍କଠୁ ସେମାନେ କିଣିକି ପିଉଛନ୍ତି, ତ ଏମାନେ କ'ଣ ପାଇଁ ବିକୁଛନ୍ତି, ଏମାନଙ୍କୁ ପରମିସନ୍ କିଏ ଦେଲା? ସେଇଟା ମୁଁ କହିବା ଅନୁସାରେ।
ବିଲକୁଲ, ଆଢୁଆଳରେ ବହୁତ କଥା ଘଟି ଯାଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ସବୁବେଳେ ଜଣେ ହାସ୍ୟ ଅଭିନେତା ଚେଷ୍ଟା କରିଥାନ୍ତି ଏବଂ ସେ ହସରେ ହସରେ ସବୁ କଥାକୁ ପଏଣ୍ଟରୁ ପଏଣ୍ଟରେ କହିଦେବାକୁ ଚେଷ୍ଟା କରିଥାନ୍ତି। ସବୁ ହାସ୍ୟ ଅଭିନେତାମାନଙ୍କୁ ନମସ୍କାର ଏବଂ ଯେଉଁ ଅଭିନେତ୍ରୀମାନେ ମଧ୍ୟ ଯୋଡ଼ି ହେଉଛନ୍ତି ସେମାନଙ୍କୁ ମଧ୍ୟ ନମସ୍କାର।
ଆଉ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆଉ ଜଣେ। ଶୁଭ ସକାଳ ବିକ୍ରମ
ବିକ୍ରମ ଅଛନ୍ତି
ଶୁଭ ସକାଳ,
ଭାଇ।
ଭୁବନେଶ୍ୱରରୁ, ଶୁଭ ସକାଳ।
ଶୁଭ ସକାଳ। ଯେ ପ୍ରଥମ ଭିଡ଼ିଓ ପାଇଁ କି ଜେଜେମାଙ୍କୁ ମେଡିକାଲ ନାଁ ପାଇଁ ମେଣ୍ଢାଶାଳରୁ ଲକ୍ଷ୍ମୀ ସାରକୁ ସ୍କୁଟିରେ ଆଣି I love you କୁହାଯାଇଥିବା ପିଲା ଆଜି ଆମ ସାମ୍ନାରେ। ଯେ ପ୍ରଥମ ପ୍ରାଙ୍କ କିଏ ଏବେ ଶୁଆ ପଶିଲେ ଚଟକଣି ମାଡ଼ ଖାଇବାଠୁ ଆରମ୍ଭ କରି ମ୍ୟୁଜିୟମ ସାମ୍ନାରେ, ନାଇଁ ନାଇଁ, ହଁ, ତାପରେ ଅଛି ଫେସବୁକରେ ସେ ମ୍ୟୁଜିୟମ ସାମ୍ନାକୁ ସେଲିବ୍ରେସନ ଚକୋଲେଟ ତାକୁ ଆଣି ତାକୁ ଭାଇ ହେବା ଯୋଗ୍ୟତା ନାହିଁ ବୋଲି ଶୁଣିବାଠୁ ଆରମ୍ଭ କରି ଡେଜି ମ୍ୟାଡ଼ାମକୁ ପାଇଲା ପର୍ଯ୍ୟନ୍ତ।
ସ୍ତ୍ରୀଠୁ ମାଡ଼ ଖାଇବା ଯାଏ, ସ୍ତ୍ରୀଠୁ ମାଡ଼ ଖାଇବା ଯାଏ।
ଯେ କଥା ହେଲା, ଆଗରୁ ପରିଚୟ ପାଇବା ପାଇଁ ଷ୍ଟ୍ରଗଲ କରୁଥିଲେ ଆପଣ, ଆଉ ଆଜି ପରିଚୟ ବଞ୍ଚେଇବା ପାଇଁ ଷ୍ଟ୍ରଗଲ କରୁଛନ୍ତି ଏ କରୋନା ଟାଇମରେ।
ଆଜ୍ଞା।
ଆମେ ଛାଡ଼ିକି ଯିବାନି। ଦିଟା କଥା, ଗୋଟେ ଭଲ ମିମିକ୍ରି କରନ୍ତି ଅନାନୀ ରାଇମୋହନଙ୍କର, ଟିକେ ଆଜି ହବ। ସେକେଣ୍ଡ ହେଲା, ଜୁଲାଇ 4ରେ ଜନ୍ମଦିନ ପାଇଁ କି ଗୋଟେ ର୍ୟାପ୍ ସଙ୍ଗ ଆପଣ କରୁଥିଲେ, ଆଜି ଟିକେ ପ୍ରିମିୟର ହେଇଯାଉ।
ଆଜ୍ଞା, ଆଜି ଏଇଟା ଜୁଲାଇ 4ରେ ଆସିବ ଭାରି। ଗୀତର ମୁଁ ଦିପଦ ଗାଇବି ଗୀତରେ, ସେଇଟା ମୁଁ ଯେତିକ ସବୁ ନା, ମୋର ଜଣେ ଭାଇ ମିଷ୍ଟର ଡି, ଯିଏ ଓଡ଼ିଆ ରାପ୍ କରୁଛନ୍ତି, ଏବେ ଭଲ ର୍ୟାପ୍ କରୁଛନ୍ତି, ଆସ୍ତେ ଆସ୍ତେ ପବ୍ଲିସିଟି ପାଉଛନ୍ତି, ଅଳ୍ପ ଅଳ୍ପ ଲୋକ ଚିହ୍ନିଛନ୍ତି।
ନିଜେ ଗାଇଛନ୍ତି?
ମୋତେ ଲାଗୁଛି କି ମୋ ଭିଡ଼ିଓରେ ବୋଧେ ବହୁତ ଲୋକ ଜାଣିଦେବେ ଭାଇଙ୍କି। ତ ଭାଇଙ୍କି ଆଣିଛି, ସେ ଭାଇ ଗାଇଛନ୍ତି ମୋରି ଷ୍ଟ୍ରଗଲ୍ ଷ୍ଟୋରିକି ନେଇକି ଗୀତ ଦିପଦ ଗାଇ ଦେଉଛି। ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢ଼ିଛି ମୁଁ। କେତେ ଲୋକ କେତେ ଗାଳି ମୋତେ କରୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ। ଗରିବ ଘରର ଗରିବ ପିଲାଟେ ମୁଁ, କର୍ମ କରିକି ଆଗକୁ ବଢ଼ିଛି ମୁଁ। କେତେ ଲୋକ କେତେ ଗାଳି ମୋତେ କରୁଥିଲେ, ଆଜି କହୁଛନ୍ତି କାଳିଆ ହସଉଛୁ ତୁ। ତାପରେ ଗରିବ ଘରର ଗରିବ ପିଲାଟେ ମୁଁ, କେତେ କେତେ ଝଡ଼ କେତେ ଦୁଃଖ କଷ୍ଟ ଜୀବନରେ ତ ଆସିଛି, ମନେ ଅଛି 2 ଦିନ ଖାଇକି ମୁଁ ଶୋଇଛି। ଏମିତି ବହୁତ ସାରା ବଢ଼ିଆ ଗୀତ।
ଆରେ ନିଜେ ଲେଖିଛନ୍ତି ଏଇଟା?
ସେଇଟା ମୁଁ କହିଥିଲି ଭାଇକି, ଭାଇ ସେ ସବୁ ଲେଖା ଲେଖି କରିକି ସେ ବନେଇଛନ୍ତି। ଭିଡ଼ିଓଟା ରିଲିଜ୍ ହେଉଛି, ପୁରା ଭିଡ଼ିଓ ହେଉଛି July 4ରେ।
Thank you, thank you, thank you very much Bikram ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ବଢ଼ିଆ କଥା ଗୁଡ଼ିକ ତାଙ୍କୁ ମନେ ପକାଇଛନ୍ତି। ଏବଂ ଆମ ପାଖରେ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
ଆଉ ଜଣେ ବି କଲର ଅଛନ୍ତି।
ହ୍ୟାଲୋ।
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 ଆଜ୍ଞା
ଆଜ୍ଞା, କ'ଣ ନା? ରାଜା।
ରାଜା କହୁଥିଲି କେନ୍ଦ୍ରାପଡ଼ାରୁ।
ଆଜ୍ଞା,
ଆଜ୍ଞା, କ'ଣ ପଚାରିବେ?
ମୋ ଭାଇ ମତେ ଜାଣିଛନ୍ତି ଭାଇ, ଗେସ୍ କଲ କିଏ?
ରାଜା,
ରାଜା କହିଲେଣି, ଆହୁରି ଜାଣିବା ଦରକାର ପଡୁଛି।
ରାଜା,
ହ୍ୟାଲୋ।
ହଁ କୁହ ଭାଇ। ରାଜା,
ଭାଇ ଜାଣିପାରିଲ?
ରାଜା, କେନ୍ଦ୍ରାପଡ଼ା ରାଜା। ହ୍ୱାଟ୍ସଆପ୍ରେ ଅଛେ ନା ଆମେ?
ଆଜ୍ଞା।
ଆଚ୍ଛା, ଜାଣିଲି ଜାଣିଲି, ରାଜା ଭାଇ କୁହ।
ଭଲ ଅଛ ଭାଇ?
ହଁ, ବଢ଼ିଆ ଅଛି।
Thank you. ମୁଁ ପ୍ରଥମ thank you ଦେବି ମୋର ଏଇ ଚ୍ୟାନେଲ ମାଧ୍ୟମରେ ମୋ ଭାଇ ଏତେ ଆଗକୁ ଭଗବାନଙ୍କ ଦୟାରୁ ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କ ଭଲ ପାଇବାରୁ ଆଜି ଆସିକି ଏଇଠି ପହଞ୍ଚି ପାରିଛ। ମୁଁ ବହୁତ ଖୁସି ଭାଇ। ଆଉ ବହୁତ ଷ୍ଟ୍ରଗଲ କରିଛନ୍ତି ଭାଇ, ବହୁତ ଷ୍ଟ୍ରଗଲ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଯୋଉ ଷ୍ଟ୍ରଗଲଟାର କିଛି ସୀମା ନାହିଁ। ଆଉ ମୁଁ ବହୁତ ଖୁସି ଆଜି, ମୁଁ ଦେଖିକି ଏତେ ଖୁସି, ତାର ସୀମା ନାହିଁ। ବହୁତ ଖୁସି।
क्या बात है, Thank you ରାଜା ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏବଂ ବହୁତ ଜଣ କୁହନ୍ତି କି ଆପଣ ଯେଉଁ କଣ୍ଟେଣ୍ଟ କରନ୍ତି, ଆପଣ ସ୍କ୍ରିପ୍ଟ କଣ୍ଟେଣ୍ଟ କରିପାରିବେନି, ଆପଣ ନିଜ ମନରୁ ଯାହା କଣ୍ଟେଣ୍ଟ ଆସେ ସେଇଗୁଡ଼ିକ ହିଁ କରିପାରିବେ। ସ୍କ୍ରିପ୍ଟ କଣ୍ଟେଣ୍ଟ ଦେଲେ ଆପଣ ଟିକେ ଫେଲୁଅର ହୁଅନ୍ତି,
ନା, ଏବେ କଲାଣି, ଆସ୍ତେ ଆସ୍ତେ କଲାଣି ଏବେ।
ଆପଣଙ୍କୁ କୋଉଟା ଭଲ ଲାଗେ, ମାନେ ଯୋଉଟା ସ୍କ୍ରିପ୍ଟେଡ ଥିବ, ସ୍କ୍ରିପ୍ଟ ଅନୁସାରେ ଯିବ, ନା ନ୍ୟାଚୁରାଲ ଯୋଉଟା ହଉ ହଉ ହେଇଯାଏ?
ମାନେ ସ୍କ୍ରିପ୍ଟ ଯଦି ଆମେ ଲେଖିଥିବୁ ତାହେଲେ ମୋତେ ଭଲ ଲାଗେ କରିବା ପାଇଁ, ଆଉ ସ୍କ୍ରିପ୍ଟ ଯଦି ସିଏ ଲେଖିଥିବେ ସେଥିରେ କମେଡ଼ି ହିଁ ନଥାଏ, ମାନେ ମୋତେ ଭଲ ଲାଗେନି। ଯେଉଁଠି ଯଦି କିଛି ପଞ୍ଚ ଆସେନି,
ପଞ୍ଚ ଆସେନି।
ପଞ୍ଚ ଲାଇନଟା ହିଁ ମେନ୍ ନା।
ହଁ, ନର୍ମାଲ କଥା ହେଲେ ଭଲ ଲାଗେନି, ଗୋଟେ ପଞ୍ଚ ଥିବ ଖୁସି।
ନିଜେ ଲେଖିଲେ ଗୋଟେ ଖୁସି ଆଉ ନା, ଗୋଟେ ଖୁସି ଆଉ।
ହଁ, ବାସ୍ ବାସ୍, ଆମେ ନିଜେ ମାଡ଼ ମାନେ ଅଲଗା ପ୍ରକାର ମାଡ଼ ଖାଇଛି।
ମାଡ଼ ଖାଇଛନ୍ତି ଲୋକଙ୍କଠୁ?
ଏଇ ଯୋଉଟା ମୁଁ କହିଲି ପ୍ରଥମେ, କଣ ହେଲା କି କାନ ପାଖରେ ଯେତେବେଳେ କହିଥିଲେ, ସତ୍ୟ କଥା କୁହନ୍ତୁ, ଗୋଟେ ଲୋକ ବି ମାନିନାହାନ୍ତି।
ହଁ, ମାରିଛନ୍ତି, କିନ୍ତୁ କେତେ ଲୋକଙ୍କର ସିଏ କହୁଛନ୍ତି ସେ ଭିଡ଼ିଓ ଡିଲିଟ୍ କର, ଆମର ଦେଖିବା ଦରକାର। ମୁଁ କହିଲି ଆପଣ ଯେତେବେଳେ ଦେଖିବେ ଟିଭିରେ ହସିବେ ନା, କିଛି ହସିବା ଦରକାର, ମୁଁ ଦିନରେ ବହୁତ ହସୁଛି, ମୋର କିଛି ହସିବା ଦରକାର ନାହିଁ, ତୁମେ ଭିଡ଼ିଓ ଡିଲିଟ୍ କର, ନହେଲେ ମେମୋରି ଭାଙ୍ଗିଦେବି, କ୍ୟାମେରା ଭାଙ୍ଗିଦେବି। ବହୁତ ଲୋକ ଏମିତି।
ଆମର 25-30ଟା ଲୋକଙ୍କୁ ଧରିଲା ପରେ ତା ଦେହରୁ 5-6ଟା
ୟେସ୍, ଅଫକୋର୍ସ, ବହୁତ
କାହିଁକିନା
ଏପିସୋଡ଼ ଦେଖନ୍ତି।
ପରିଶ୍ରମ କରିବାକୁ ପଡ଼େ।
ବହୁତ ଲୋକ ରିଆକ୍ଟ ବି କରନ୍ତି କିଛି।
ତାପରେ ଆଉ କେତେ ଲୋକ ମୋତେ ଚିହ୍ନି ଦିଅନ୍ତି, ତାପରେ ସେଇଟା ଫେଲୁଅର୍ ହେଇଯାଏ। ଏମିତି ବହୁତ, ମାନେ ମୁଁ ଯେତେବେଳେ ମୋ ନିଜ ଚ୍ୟାନେଲରେ ପ୍ରାଙ୍କ କଲି ପାଖାପାଖି,
ହଁ, ଏଇଟା ବି ତ ଯାହା କହିଲେ, ଯେତେବେଳେ ଧୀରେ ଧୀରେ ଫେମସ୍ ହେଇଗଲେ ଲୋକ ତ ଜାଣିଗଲେ ଏଇ ପ୍ରାଙ୍କ କରିବାକୁ ଆସିଥିବ ବୋଲି, ତ ସେମାନେ ଓଲଟା କହନ୍ତି, ହଁ ହଁ, ଆମେ ପ୍ରାଙ୍କ କରିବୁ, ଆମ ସହିତ ଇଏ କରନ୍ତୁ।
ହଁ, ମୁଁ ଯେତେବେଳେ ଲୋକଙ୍କୁ ପ୍ରାଙ୍କ କଲି ତ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ସହିତ ହେଇପାରେନି, ଆଉ ଯେଉଁମାନେ ନ ଜାଣିଛନ୍ତି କେତେ ଲୋକ କୁହନ୍ତି କି ଭିଡ଼ିଓ ଡିଲିଟ୍ କର, ମୋତେ ଏଗୁଡ଼ା ପସନ୍ଦ ନୁହଁ କ୍ୟାମେରା ସାମ୍ନାକୁ ଆସିବା, ମୁଁ ଜଣେ ବହୁତ ବଡ଼ ଗୁଣ୍ଡା, ଇଏ ସେ, ଏମିତି ବହୁତ ଡରେଇ ଦିଅନ୍ତି। ତାଙ୍କ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼େ। ସେ ପୁଣି ପଛରେ ଫୋନ୍ କରିବେ, ନମ୍ବର ନେଇଥିବେ, ଦେଖ ଭାଇ ଭିଡ଼ିଓ ଡିଲିଟ୍ କରିବ, ପକେଇବ ମାନେ କେଉଁଠି ଯାଇକି ବଜେଇବୁ ଏମିତି।
କେ କୋଉଠି ଯାଇ ବାଜିବ। ଆଚ୍ଛା, ଆପଣ ବଜାନ୍ତି କି ନାହିଁ? Good morning.
Hello.
Hello hello, good morning.
Hello, good morning KP ଭାଇ।
ଆଉ ବିଚାରା ପିଲାଟାକୁ ଘର ଦ୍ୱାର ବାଡି ଟାଙ୍କି ସବୁ
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ସବୁ।
ଆଣ୍ଡ ଗୁଡି, ଆପଣଙ୍କୁ ବି ମୋର ଗୁଡ୍ ମର୍ଣ୍ଣିଂ।
ଇଏ ନାରାୟଣ, ନାରାୟଣ,
ହ୍ୟାଲୋ,
ନାରାୟଣ,
ହ୍ୟାଲୋ,
ମୋ ଭଏସ ଅଡିବୁଲ ହଉଛି ଆପଣମାନଙ୍କୁ?
ବହୁତ ବଢିଆ ଭାବେ ଅଡିବଲ ହେଉଛି।
ଆଜ୍ଞା।
ନାରାୟଣ,
ହ୍ୟାଲୋ।
ହଁ ନାରାୟଣ ତ
ଆମ କଥା ଶୁଣିପାରୁଛନ୍ତି?
ହଁ, ମୁଁ ବିଲକୁଲ ଶୁଣିପାରୁଛି ଆପଣଙ୍କ କଥା, ମୁଁ ଶୁଣିପାରୁଛି, ପୁରା ଶୁଣିପାରୁଛି।
ନାରାୟଣ।
ନାଇଁ, ମୁଁ ନାରାୟଣ ନୁହଁ, ତା ଭାଇ ରବି ନାରାୟଣ।
ଆଚ୍ଛା, ଗୁଲୁଆ ଭାଇ,
ପ୍ରାଙ୍କ ହେଇଗଲା ତାହେଲେ, ସିଏ ଏତେ ଧରି ପାରିଲେନି ଆପଣଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଟେଲିଫୋନରେ ଅଛନ୍ତି ଏ ପିଲାମାନଙ୍କୁ ଆଜି ଗୋଟେ ସ୍ୱପ୍ନ ଦେଖେଇ ପାରିଥିବା ଏବଂ ନିଜେ ଷ୍ଟ୍ରଗଲ କରି ନିଜ ସ୍ୱପ୍ନକୁ ପୁରା କରିପାରିଥିବା ହାସ୍ୟ ଅଭିନେତା ମିଷ୍ଟର ଗୋଲୁଆ ଆମ ସହିତ ଅଛନ୍ତି ଟେଲିଫୋନରେ। ସୋ ଆକ୍ଚୁଆଲି ଯେତେବେଳେ ନୂଆ ନେଲେ କାଳିଆ ଷଣ୍ଢକୁ, ସେଇ ଏକ୍ସପେକ୍ଟେସନ ଥିଲା କାଳିଆ ଷଣ୍ଢ ଉପରେ?
Thank you, thank ଆଜ୍ଞା। ନାଇଁ, ଆକ୍ଚୁଆଲି ମୁଁ ତାକୁ ଯେତେବେଳେ ଦେଖିଲି ମୁଁ ଚେତା ଉଡି ଯାଇଥାନ୍ତି। ମୁଁ ସେ ଗୋଟେ, ହଁ, ଏବେ ତ ଦେଖାଯାଉଛୁ।
ଭାଇ ଏବେ ଦେଖାଯାଉଛି ନା ନାଇଁ ଭାଇ?
କେପି ଭାଇ, ମୁଁ ଯେତେବେଳେ ତାକୁ ଦେଖିଲି,
ଏବେ କ୍ୟାମେରାରେ ଦେଖାଯାଉଛି ତ
ଆଜ୍ଞା,
ଆପଣ ବିଲିଭ କରିବେନି, ଖରା ଦିନ ହେଇଥାଏ, 5:30 ହେଇଥାଏ, ସେ ଆସିଲା ମୋ ପାଖକୁ ଗୋଟେ ବ୍ଲାକ୍ କଲର ବାଇକ୍ ଧରିକି। ମତେ ଲାଗିଲା ଗୋଟେ ଅତୃପ୍ତ ଆତ୍ମା ଉଡିକି ଆଉଛି ଯେମିତି। ଆଉ ତା ପରଠୁ ତାର ଭାଇ ଏତେ ଭଲ ଗୁଣ, ଆପଣ ବିଲିଭ କରିପାରିବେନି। ସେ ଗୋଟେ ବହୁତ ଭଲ ପିଲାଟିଏ, ଆଉ ତା ଭିତରେ ସେ ପ୍ରତିଭାଟି ଅଛି। ପ୍ରତି ସବୁବେଳେ ତାର ଗୋଟେ ଇଚ୍ଛା ଥାଏ ଯେ ଆଗକୁ କେମିତି ଯିବ। ଆଉ ତାର ସବୁଠୁ ଭଲ
କ୍ୟା ବାତ ହୈ,
ଯୋଉ
ଗୁଣ ହଉଛି ସେ କେବେ କୌଣସି ଜିନିଷ ଭୁଲେନି। ଆଜି ବି ମତେ ସେ ବଡ ଭାଇର ସମ୍ମାନ ଦିଏ, ମୋ ମୁହଁ ଉପରେ କେବେ ବି ଜବାବ ଦିଏନି। ଯେତେବେଳେ ମୁଁ ରାଗିଯାଏ ତାକୁ ଗାଳି କଲେ ବି ସେ ମାନେ ସେ ହସୁଥାଏ ସବୁବେଳେ। ଆଉ ତାକୁ ସବୁଠୁ ଭଲ ଗୁଣ ଭଗବାନ ତାକୁ ଦେଇଛନ୍ତି, ସେ ଯେତେ ଦୁଃଖରେ ଥିଲେ ବି କେବେ କାନ୍ଦେନି କି ମନ ଦୁଃଖ କରେ, ସବୁବେଳେ ହସୁଥାଏ। ମୁଁ ତାଠୁ ଏଇ ଜିନିଷଟା ଶିଖେ।
କ୍ୟା ବାତ, ବହୁତ ବଢିଆ ଜିନିଷ।
ଭାଇ?
ଆପଣ ନିଜେ
ଭାଇ ଏବେ ତମ କଥା ଶୁଣିକି କାନ୍ଦ ଲାଗିଲାଣି।
ଆଣ୍ଡ ଏଇଠି ଖୁଲାସା ବି କିଛି କଲେ, ଆପଣ କୋଉଠି କ'ଣ କୋର୍ଟରେ ମ୍ୟାରେଜ କରିସାରିଛନ୍ତି?
ଓ ମାଇ ଗଡ୍। ଆଜ୍ଞା।
ଆଉ ଲୋକଙ୍କୁ କାହିଁ ଲୁଚେଇଛନ୍ତି କି?
ହଁ, ଆମେ ଭୋଜି ନ ଖାଇଲେ ଆମେ ବେଷ୍ଟ ୱିଶେସ୍ ନିଶ୍ଚୟ ଦେଇଦେବୁ।
ଏଇ କୋଭିଡ ସମୟରେ ହେଇଯାନ୍ତୁ, କାହାକୁ ଡାକିବାକୁ ବି ପଡିବନି, କାହାକୁ
ହଁ
ଏଇ କରୋନା ପାଇଁ ପବ୍ଲିକାଲି ହେଇନି,
ପଡିବନି ଭାତଟେ ହବ ଡାଲିଟେ ହବ ବୋଲି।
ହଁ, ଆପଣ ନିଜେ ନିଜେ ଭାତଟେ ଡାଲିଟେ କରି ନିଜେ ଘରେ ଖାଇଦେବେ।
ତ କରୋନା ସରି ନାଇଁ, ଆମେ ଏଇ କରୋନାଟା ସରିଯାଉ, ମୁଁ ଭାତ, ଡାଲି, ତରକାରୀ ଆଉ ଓଉରେ ବି ଦେବି।
ବାସ୍ ବାସ୍।
ହେଲା, ଆଉ ଗୋଟେ ଖୁସି ଆଉ ହେବ ଗୋଟେ ଆଉ
ଗୋଟେ ଖୁସି ଆଉ।
ବେଳେବେଳେ କଣ୍ଟେଣ୍ଟ କ୍ରିଏଟ୍ କଲା ବେଳେ କିଛି ଏପଟ ସେପଟ ବି ହୁଏ। ଆପଣଙ୍କ ମାଇଣ୍ଡ ଗୋଟେ କଥା ଚିନ୍ତା କରୁଥାଏ ଏବଂ ତାଙ୍କ ମାଇଣ୍ଡରେ ସେ ଜିନିଷଟି ଯେତେବେଳେ ନ ଆସେ, ରାଗନ୍ତି ଆପଣ?
ବା ଯୁକ୍ତି ତର୍କ କଣ୍ଟେଣ୍ଟ ପାଇଁ
ରାଗିଯାଏ, ବଟ୍ ମାନେ ସିଚୁଏସନ ଯାହା ଯୋଉ ହିସାବରେ ହୁଏ, ବେଳେ ବେଳେ ରାଗ ହୁଏ, ଝଗଡା ହୁଏ, ପୁଣି ଭଲ ପାଇବା ହୁଏ, ସେଇଟା ଆକର୍ଡିଂ ଟୁ ସିଚୁଏସନ ଆଉ।
ସେଇଟା ତ ଗୋଟେ ହବା ଦରକାର, ନହେଲେ କ୍ରିଏଟିଭିଟି କୋଉଠି ବାହାରିବ?
ହଁ।
କ୍ୟା ବାତ ହୈ।
ଆଉ ଷଣ୍ଢଟା ବହୁତ କ୍ରିଏଟିଭ ପିଲା, ଆପଣ ବିଲିଭ କରିବେନି, ସେ ଗୋଟେ ଗୋଟେ କଥା କହିଦିଏ, ସେ କଥାରୁ ଷ୍ଟୋରି ହେଇଯାଏ।
Thank you.
ଏବେ ମୋର ଗୋଟେ ଆସୁଛି ଷ୍ଟୋରି, ଜେଜେ ଚାଲିଗଲେ ଆର ପାରିକି, ଆଉ ସେ ଷ୍ଟୋରିଟା ସିଏ ହିଁ ଲେଖିଛି।
ଆଚ୍ଛା,
ମାନେ ମୋ ଯେଉଁ ମା ଚାଲିଗଲେ, ତ ମାର ଯେଉଁ 15 ଦିନର ଯେଉଁ କ୍ରିୟାକର୍ମ ହେଲା, ତ ସେଇ ଭିତରେ ଯାହା ଯାହା ସବୁ ମିଳିଲା ଗୁଲୁଆଇଙ୍କର ମୋର ବସିକି ଡିସ୍କସ୍ କଲୁ। ତ ଏବେ ତାପରେ ଆସିଛି ଗୋଟେ ଭିଡ଼ିଓ, ଜେଜେ ଚାଲିଗଲେ ଆର ପାରିକି। ଏଇ
ଆଉ ଦି ଜଣ ଯାକ ତ ମାଣ୍ଡୁ ଛେଉଣ୍ଡ ହେଇଗଲା ପରେ ବି ମାଣ୍ଡୁ ଖଣ୍ଡ ଖଣ୍ଡ ପାଇଛନ୍ତି ନାଇଁ କି? Thank you.
thank you, thank you
ଆପଣ ଯେମିତି ନିଜେ ଆଗକୁ ବଢିଛନ୍ତି, ଅନେକ ପିଲାଙ୍କୁ ଆଗକୁ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। And ୟେସ୍,
mister Gulua, ବହୁତ ବହୁତ ଧନ୍ୟବାଦ। Thank you, thank you. Shashank ଅଛନ୍ତି ଜଗତସିଂହପୁର। Good morning.
Good morning madam, good morning sir.
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ?
ନମସ୍କାର କାଳିଆ ଭାଇ, ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଜୟ ଜଗନ୍ନାଥ। ଆଚ୍ଛା କାଳିଆ ଭାଇ, ମୁଁ ତ ତମକୁ ବହୁତ ଥର ଦେଖିଛି, ମାର୍କେଟରେ ଦେଖିଛି ପ୍ରାଙ୍କ କରିଥିବାର। ଯେହେତୁ ମୋବାଇଲ ନଥିବାରୁ ମୁଁ ଜଷ୍ଟ ଆପଣଙ୍କ କତିକି ଯାଇପାରିଲିନି।
ଓହୋ,
ଆଚ୍ଛା, ମୁଁ ଆପଣଙ୍କ ଗୋଟେ କଥା, ସମସ୍ତ ଡାଇଲଗ ଉପରେ କହୁନି, ମୋର ଗୋଟେ ଗୀତ ଉପରେ ଆପଣ ଗୋଟେ ଗୀତ ଶୁଣିକି ମନ ଏନ୍ଜୟ କରିଦେବା ପାଇଁ ଚାହେଁ।
ହଁ ଠିକ୍ ଅଛି।
ନିଶ୍ଚୟ।
ମୁଁ ଗୀତ ଗାଇବି?
ଆଜ୍ଞା, ସିଓର, ଯୋଉ ଗୀତ ହେଲେ ଚଳିବ ଆପଣଙ୍କ।
ମୁଁ ଗୀତ ଗାଇବି ନା ଆପଣ ଗାଇବେ?
ନାଇଁ, ଆପଣଙ୍କର ପ୍ରିୟ, ଆପଣଙ୍କର ଯୋଉଟା ପ୍ରିୟ ସେଇଟା ଆପଣ ବୋଲିକି ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ।
ଆପଣ ତ ଗୋଟେ ଆଲବମ୍ ବି ଆସିଥିଲା ଗୋଟେ ଆକ୍ଟ୍ରେସଙ୍କ ସହିତ।
ହଁ ହଁ, ମୋର ଗୋଟେ ଗୀତଟା ଆସିଥିଲା, କ'ଣ ଗୀତ ଥିଲା, ଲଭ୍ ଥେରାପି ଗୋଟେ ଥିଲା ଗୀତଟା, ମୋର ମନେ ପଡ଼ୁନି, ମୁଁ କରିଥିଲି ଗୋଟେ ଗୀତ ଗାଇଛି ବି।
ହଁ, ତ ଆଲବମରେ ବି ଆକ୍ଟିଂ କରିସାରିଲେଣି?
ଗୋଡ଼େଇ ଗୋଡ଼େଇ ପଟେଇଥିଲି ସୁକୁଟି ମାଣ୍ଡୁ, ଧରେଇ ଦେଇ ଚାଲିଗଲା ହାତରେ ଗେଣ୍ଡୁ।
ଗେଣ୍ଡୁ,
ମୁଁ ଦେଇଥିଲି ଦହିବରା, ସିଏ କେମିତି ଭୁଲିଲା ପରା। ମୁଁ ଦେଇଥିଲି ଦହିବରା, ସିଏ କେମିତି ଭୁଲିଲା ପରା। ମାଣ୍ଡୁ ଛଡ଼ା ହେଇ ମୁଁ ହେଲି ବେକାର, ହେଲି ବେକାର। ଗୁଲୁଆ ଭାଇ, ମୁଁ ହେଇଗଲି ହେଇଗଲି ରେ ଫ୍ୟାନ୍ ହ୍ୟୁମାନ ସାଗରର, ମୁଁ ହେଇଗଲି ହେଇଗଲି ରେ, ସେ ଗୀତଟା ହେଇଥିଲା।
क्या बात है! Thank you. Animesh ଅଛନ୍ତି ଯାଜପୁର।
Thank you sir.
Good morning.
ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
Good morning.
କ'ଣ ପଚାରିବେ ପ୍ରଶ୍ନ?
କାଳିଆ, ନମସ୍କାର।
ଭାଇ, ପ୍ରଶ୍ନ ପଚାରିବେନି, ମୁଁ ଟିକେ ପାଠ ପଢ଼ିବାର ମାନେ ବହୁତ କମଜୋର, ମୁଁ ପାଠ ୱିକ୍ ବ୍ୟାକ୍ ବେଞ୍ଚର ପିଲାଟା।
ୱିକ୍ ବ୍ୟାକ୍ ବେଞ୍ଚର ପିଲାଟା।
ଭାଇ, ଅନିମେଷ କହୁଥିଲି ଯାଜପୁର, ଜାଣିପାରିଲେ? ଅନିମେଷ।
ଅନିମେଷ, ହଁ ଜାଣିପାରିଲି, ଆମ ଟୋକାଟା ବା।
ଭାଇ ନମସ୍କାର, କେମିତି ଅଛନ୍ତି? ଆଜି
ଯାଜପୁରର ସବୁ ଟୋକା ତ ଆପଣଙ୍କୁ ଶଳା ଭଳିଆ ଲାଗୁଥିବେ ନା?
ଆପଣଙ୍କୁ ଦେଖି ଆଜି ବହୁତ ଖୁସି ଲାଗୁଛି ଭାଇ ଟିଭିରେ।
ଖୁସି ଲାଗୁଛି।
ଆଜ୍ଞା।
ଆଉ ଇଏ ବି କମେଡ଼ି କରେ ଆମ ସହିତ, ଦୁଇ ତିନିଟା ଏପିସୋଡ଼ କରିଛନ୍ତି ଅନିମେଷ।
ଓକେ ଅନିମେଷ, ବହୁତ ବଢ଼ିଆ କାମ କରୁଥାନ୍ତୁ ଏବଂ ଆଗକୁ ବଢ଼ିବେ ଆପଣ ମଧ୍ୟ। Thank you very much.
ଆଚ୍ଛା, ବେଳେ ବେଳେ କମ୍ପିଟିସନ ହେଇଯାଏନି? ମାନେ ଆପଣ କରୁଛନ୍ତି ନଟିଆ, ଗୋଲୁଆ ଭାଇ, ପପୁ ଭାଇ, ସେପଟେ ତାଙ୍କର ଯୋଉ ଅଛନ୍ତି ତାଙ୍କ ରାଜୀବ ଭାଇ, ଗୋଟେ ଆପଣ ମାନେ ଯୋଉ ଆସିଲେ ଗୋଟେ କମେଡିର ଲେଭେଲକୁ ବଢେଇଲେ, ତ ବେଳେ ବେଳେ ଲାଗେନି ଆରେ ତାଙ୍କର ଏତିକି ଭ୍ୟୁଜ ଯାଉଛି, ତାଙ୍କ କଣ୍ଟେଣ୍ଟଟା ଗୋଟେ ବଢିଆ ଧରୁଛନ୍ତି?
ହଁ ଆଜ୍ଞା। ହଁ, ଆମେ ତ ସେଥିପାଇଁ ଆମେ ଆଗୁଛୁ। ପପୁ ଯଦି ଆମଠୁ ଭଲ କଲେ ଆମେ ଚେଷ୍ଟା କରୁଛୁ। କମ୍ପିଟିଟର ନ ରହିଲେ ଲୋକମାନେ ବୋର ହେଇଯିବେ।
ତ ଆପଣ କିଏ ଭାବନ୍ତି ବର୍ତ୍ତମାନ
କେହି
କାହା ସହିତ କମ୍ପିଟିସନ ହଉଛି ଭଳିଆ?
କମ୍ପିଟିଟର କିଏ? କିଏ ମୋର ବର୍ତ୍ତମାନ କମ୍ପିଟିଟର, ମତେ ତାଙ୍କଠୁ ଭଲ କଣ୍ଟେଣ୍ଟ ଲେଖିବାର ଅଛି?
କମ୍ପିଟିଟର, ମୁଁ ତ ପ୍ରାଙ୍କ କରୁଛି, ଏବେ ପର୍ଯ୍ୟନ୍ତ କେହି କମ୍ପିଟିଟର ଆସିନାହାନ୍ତି। ଯେହେତୁ ଗୁଲୁଆ ଭାଇଙ୍କ ସହିତ ମୁଁ କରୁଛି, ଗୁଲୁଆ ଭାଇଙ୍କ ଅନୁସାରେ ମୋତେ ଗୁଲୁଆ ଭାଇଙ୍କର ବେଷ୍ଟ ଲାଗେ, ଆଉ ତ ମୋତେ ଲାଗେନି କି।
ଘରକୁ ଗଲେ ନହେଲେ ମାଡ଼ ପଡ଼ିବ। Thank you. ତେବେ ବ୍ୟାକ୍ ବେଞ୍ଚର ଥିଲ ସ୍କୁଲରେ, +2 ପଢିଥିଲ ପିଏନ୍ କଲେଜରେ,
ହଁ, ପିଏନ୍ କଲେଜରେ। ସେ ପୁଣି ମୋର ମିଳିଲାନି ଇଏ ବୋଲି ମୁଁ ଭୋକେସନାଲ୍ ନେଇଥିଲି, ମାନେ ଇଏ ସେ ପାଠ ମୁଁ ଜାଣିପାରିଲିନି, ବୁଝିପାରିଲିନି କିଛି। ଆର୍ଟ୍ସରେ ସିଟ୍ ମିଳିଲାନି, କଲେଜ ଯିବାକୁ ପଡ଼ିବ, ନହେଲେ ଗାଁରେ କହିବେ ବୋଧେ ସିଟ୍ ମିଳିଲାନି। ତ ମାନେ ଏମିତି ଗୋଟେ ଜେଜେ ଥିଲେ, ସେ ମୋତେ ଆଡ଼ମିସନ୍ କରେଇ ଦେଇଥିଲେ। ସିଏ କିନ୍ତୁ କରେଇଥିଲେ ଭୋକେସନାଲ୍, ଯେଉଁଟା ବ୍ଲଡ଼ ଟେଷ୍ଟ ହୁଏ, ଯେଉଁ କ'ଣ ତାକୁ କହନ୍ତି, ମୁଁ ସେଟା ଭୁଲି ବି ଯାଇଛି। ମାନେ ସେ ପାଠ ତ ଜାଣିନି, ଭୁଲି ବି ଯାଇଛି, ନାଁଟା ବି କ'ଣ ଭୁଲି ଯାଇଛି।
ଯଦି ରକ୍ତ ପରୀକ୍ଷା ଯୋଉଟା କରନ୍ତି,
ରକ୍ତ ପରୀକ୍ଷା ଯେଉଁ କରନ୍ତି ସେଇଟା। ତ ସେ ସାଇନ୍ସ ଥିଲା, ସେ ପାଠ ତ ମୋ ମୁଣ୍ଡରେ ପଶିବନି।
DMLT କୋର୍ସଟା ଯୋଉଟା, ସେଇ କୋର୍ସରେ ଆଡମିସନ କରି, ୟେସ୍, DMLT, ସେଇଥିରେ ଆଡମିସନ କରିଥିଲେ।
ହଁ, DMLT ନା କ'ଣ? ହଁ, MLT। ହଁ ଆଜ୍ଞା।
ମାନେ ଯୋଉ କଲେଜରେ
ତାପରେ ଗ୍ରାଜୁଏସନ କମ୍ପ୍ଲିଟ୍ କଲେନି।
ମୋର ରେଜଲ୍ଟ ଖରାପ ହେଲା, ଆଉ ମାନେ ପାସ୍ ହେଇଗଲି ସେଠି, ଯେଉଁ ପଇସା ଦେଇକି ପାସ୍ ହେଇଗଲି, ତାପରେ ଆଉ ପଢ଼ିନି।
ଏତେ ସତ କଥା କେମିତି କହିଦିଅନ୍ତି?
ଏତେ ଏତେ ଖୋଲା ଭାବେ ସବୁ କହିଦଉଛନ୍ତି ଆପଣ।
ଖୋଲା କଥା ଆଉ ଭିତରେ ଲୁଚେଇକି ମୁଁ କାହିଁ ସେଇଟା ରଖିବି?
ଆପଣଙ୍କୁ ତାହେଲେ ଏଇସବୁ କଥା କହିବାକୁ ଲୋକ ଡରୁଥିବେ, ଏଇସବୁ କମେଡିରେ କହିଦବ, କହିବା କଥା ନୁହେଁ, ସେମିତି ହଉଛି ଏବେ?
ଯୋଉଟା ସତ ସେଇଟା ସତ କହିବି, ଆଉ ମୁଁ କହିବି ନାଇଁ ମୁଁ।
ଆଚ୍ଛା, ଯୋଉ କଲେଜରେ ପାଠ ପଢିବାକୁ ଡରୁଥିଲେ ସେ କଲେଜ ମାନଙ୍କରେ ଆପଣ ଯେତେବେଳେ ଗେଷ୍ଟ ହେଇକି ଯାଆନ୍ତି, କମେଡି ଶୋ କରନ୍ତି, ଏବେ ତ କୋଭିଡ ପାଇଁ ବନ୍ଦ ଅଛି,
ଗେଷ୍ଟ ହେଇକି ଯାଉଛନ୍ତି।
ହଁ, ବଢ଼ିଆ ଲାଗେ।
ସେତେବେଳେ କେମିତି ଫିଲ୍ ଲାଗେ? ସେତେବେଳେ କାଳିଆ ଷଣ୍ଢକୁ କେମିତି ରେସ୍ପନ୍ସ ମିଳେ?
ମୁଁ ଗଣେଶ ପୂଜାକୁ ଯାଇଥିଲି, ମାନେ ପ୍ରୋଗ୍ରାମ ସାରିକି ତଳକୁ ଓହ୍ଲଉଛି, ମାନେ ଷ୍ଟେଜ୍ ତଳକୁ ଓହ୍ଲଉଛି, ମାନେ ଟେକି ନେଲେ ଜଣେ ତ ମଦ ପିଇଥିଲା, ଚେନ୍ କାଢ଼ିକି ପକେଇଦେଲା ମୋ ବେକରେ, ସୁନା ଚେନ୍ କାଢ଼ିକି ପକେଇଦେଲା।
ଲାଭ ହେଇଗଲା ତାହେଲେ।
ନା, ମୁଁ ତାକୁ ଦେଇଦେଲି ପୁଣି।
ଓକେ,
ତାହେଲେ ଲାଇଫର ଏତେ ଷ୍ଟ୍ରଗଲ ପରେ ଗୋଟେ ମୋମେଣ୍ଟ ଯୋଉଟା ଆପଣଙ୍କୁ ଲାଗିଲା ଯାହା ହଉ ମୁଁ କିଛି କରିପାରିଛି ଲୋକଙ୍କ ପାଇଁ, ଗୋଲୁଆ ଭାଇ ଆପଣଙ୍କ ପାଇଁ କଲେ, ସେଥିପାଇଁ ଆପଣ ଆଜି ଷ୍ଟାର ହେଇପାରିଲେ, ଆଜି ଲୋକଙ୍କ ପାଖରେ
ଆଜ୍ଞା
ଆପଣ ଅନ୍ୟମାନଙ୍କ ପାଇଁ କରିବେ?
ଆସି। ତ ଆପଣ ସେମିତି କ'ଣ ଚାହୁଁଛନ୍ତି କରିବା ପାଇଁ ଅନ୍ୟମାନଙ୍କ ପାଇଁ?
ଆଜ୍ଞା, ମୁଁ କରିବି। ମୁଁ ଏବେ ଯେଉଁ ରିସେଣ୍ଟ ଆସିଛି ଗୋଟେ ଭାତଟେ ହବ ଡାଲିଟେ ହବ, ଯେଉଁ ଭାଇ ଆମର ସୁରଜ ଭାଇ, ମାନେ ତାଙ୍କୁ ମୁଁ କହିଥିଲି ଭାଇ।
ସୁରଜଙ୍କର ବହୁତ ଗୁଡ଼ା ଆକ୍ଟିଂ ଆପଣ ନ୍ୟୁଜ୍ 7 ମଧ୍ୟ ଦେଖିବାକୁ ପାଉଥିବେ। ନ୍ୟୁଜ୍ 7 ସେ ବହୁତ କାମ କରନ୍ତି ମଧ୍ୟ।
ହଁ ହଁ, କରନ୍ତି। ତାପରେ ଭାଇଙ୍କି ସମସ୍ତେ ଜାଣିଥିଲେ, କିନ୍ତୁ ଅଳ୍ପ ଲୋକ କିଛି ଜାଣିଥିଲେ, କିନ୍ତୁ ଏଇ ଭିଡ଼ିଓରେ ହିଁ ଭାଇରାଲ ହେଲେ। ତ ମୁଁ ଗୁଲାଇଙ୍କୁ କହିଲି, ଭାଇ ଆଉ ସୁରଜ ଭାଇଙ୍କୁ ଡାକିବା, ସୁରଜ ଭାଇ କଲେ।
ସୁରଜ ଭାଇ ପିସା ହେଇଗଲେ ଏବେ।
ହଁ, ବର୍ତ୍ତମାନ ପ୍ରଳୁ ବୋଲି ଗୋଟେ ପିଲା ଥିଲା ଆମର, ଏବେ ଯିଏ କହୁଛି ଓଉର ଆଇତା, ସମସ୍ତେ ଆମେ ପିଲାଙ୍କୁ ଚାନ୍ସ ଦିଆଯାଇଛି, ସେ ବର୍ତ୍ତମାନ ଲୋକ ସମସ୍ତେ ଚିହ୍ନୁଛନ୍ତି, ବହୁତ ସାରା ଦର୍ଶକ।
क्या बात है! ସୋ ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ସମସ୍ତେ ମିଳିମିଶି ଆଗକୁ ବଢ଼ିବା ଦରକାର। ରାଗନ୍ତି?
ମୁଁ ରାଗ ତ ମାନେ ବହୁତ ରାଗେ ମୁଁ।
ରାଗଟା କାହା ଉପରେ ବାହାରେ ଏବେ, ବୋଉ ଉପରେ ନା ସ୍ତ୍ରୀ ଉପରେ ବାହାରୁଛି?
ସ୍ତ୍ରୀ ହଁ, ମାନେ ଖାଇବା ପାଇଁ ପ୍ରୋବ୍ଲେମ୍ କେବଳ।
ଡେଜି ଉପରେ ବାହାରୁଛି?
ମାନେ ମୁଁ ସକାଳୁ ଉଠିଲା ବେଳକୁ,
ମାନେ ଜିମ୍ରେ ଯୋଉ ଅଟକି ଯାଇଥିଲେ ସେଥିରୁ ପତଳା ହେଇକି ବାହାରି ଆସିଲେ ବୋଧେ?
ମୁଁ ହେଉଛି ଦିନରେ 5 ଥର 6 ଥର ଖାଏ, ମୋତେ ଭୋକ ପ୍ରବଳ, ମୁଁ ସହିପାରେନି।
ଆଚ୍ଛା, ସଣ୍ଡେ ଭୋକ ହୁଏ। ହଁ,
ହଁ, ତ ଏମିତିରେ ବି ସିଏ ଖାଇବା ଲେଟ୍ କରେ, ଆଉ ପଖାଳ ଥିବ, ତାପରେ ମୋତେ ରସୁଣ ଫସୁଣ ଦେଇଦେବ, ମିକ୍ସଚର୍ ଦେଇଦେବ। ତାପରେ ମୁଁ ଏମିତି ଘରୁ ମୁଁ କହିକି ସକାଳୁ ମୋତେ ମ୍ୟାଗି ଫ୍ୟାଗି ଟିକେ କରିକି ଦେ, ସେଗୁଡ଼ା ଦେବନି। ସେ ପଖାଳ ଯେଉଁ ରାତିର ଯେଉଁ ଭାତ ମୁଁ ତାକୁ ଖାଇଦିଏ।
ତାପରେ ମୋର ଅଭ୍ୟାସ ବି ଅଛି।
ପାଟିତୁଣ୍ଡ ହୁଏ ଦି ଜଣଙ୍କ ଭିତରେ?
ହଁ, ବହୁତ ଝଗଡ଼ା ହୁଏ, ବହୁତ ଝଗଡ଼ା।
ବହୁତ ଝଗଡ଼ା ହୁଏ, ବହୁତ ମୋବାଇଲ ଭଙ୍ଗା ଭଙ୍ଗି ହେଇଛି।
ତ କିଏ କାହାକୁ ମନାଏ?
ମୋବାଇଲ ଭାଙ୍ଗି ଯାଇଛି ଏବେ ରିସେଣ୍ଟ ଗୋଟେ 17,000 ଟଙ୍କାର ରିଅଲମି, ସିଏ ଭାଙ୍ଗି ଦେଇଛି।
କିଏ ଭାଗିଛି? ଡେଜି, ତୁମେ ଭାଗି ଦେଇଛ, ଦେଖ ସମସ୍ତଙ୍କ ଆଗରେ କହିଲେ ଆଉ ଭାଗିବନି ହେଲା।
ସିଏ ମୋତେ ଗୋଟେ ଝିଅଟା ମେସେଜ କରିଥିଲା, ତାପରେ ଇଏ କହିଲା କି ତମକୁ, ମୁଁ କହିଲି ହ୍ୱାଟ୍ସଆପ୍ ନମ୍ବର କେଉଁଠି ହେଲା, ମୁଁ କହିଲି ନମ୍ବର ସିଏ ମୋତେ କେମିତି କ'ଣ ଫ୍ୟାନ୍ କେମିତି କ'ଣ ପାଇଥିବେ, ମୁଁ ଟିକେ ସିଏ ହାଇ କହିଛି, ମୁଁ ହାଇ ହ୍ୟାଲୋ ଟିକେ ଆଉ ଟିକେ ଆଗକୁ ବଢ଼ିଯାଇଛି, ସିଏ ରାଗିକି ଫୋନ୍କୁ ବାଡ଼େଇକି ଭାଙ୍ଗିଦେଲା।
ହଁ, ଅଧିକା ପଢେଇଛ।
ଓହୋ, ହଁ, ତାହେଲେ ମନାନ୍ତି କେମିତି?
ଏଟା ସବୁ ସ୍ତ୍ରୀ ମାନଙ୍କର ସେଇ କଥାଟି ଥାଏ ରେ।
ଆପଣ ତ ଲୋକଙ୍କୁ ଭାରି ହସଉଛନ୍ତି।
ସିଏ ପୁଣି ରାଣ ଫାଣ ପକେଇଦେଲେ ରେଡ଼ି।
ଆଚ୍ଛା, ରାଣ ପକେଇଲେ ସେଇଟାରେ ହେଇଟା।
ହଁ ହଁ
ତ ତାଙ୍କୁ ନେଇକି କେତେବେଳେ ଆପଣ ଟିକଟକ୍ ବହୁତ କରିଛନ୍ତି, ତାଙ୍କୁ ନେଇକି ନିଜ କମେଡିରେ କେତେବେଳେ ଇଏ କରିବା, ମାନେ କାଳିଆ ଷଣ୍ଢ ଇନଷ୍ଟାଗ୍ରାମରେ ଆପଣ ଅଛନ୍ତି, ସେଥିରେ ଆମେ ଦେଖୁଛୁ ଦି ଜଣଙ୍କର, ବଟ୍
ହୁଁ ସିଏ ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଭିଡ଼ିଓଟା ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଡେଜି, ଆଉ ତାଙ୍କ ସହିତ ଅଛନ୍ତି। ସୋ ସେଇ ଭିଡ଼ିଓ ସହିତ ମଧ୍ୟ କନେକ୍ଟ ହେଇପାରିବେ ଆପଣ। ତାଙ୍କ ନିଜ ସ୍ତ୍ରୀ ସେଠି ଅଛନ୍ତି, ଆଉ ବାହାରେ ବହୁତ ସ୍ତ୍ରୀ ଅଛନ୍ତି।
ନା ନା ନା, ଘରେ ଗଲେ ମାରି ପକେଇବ ସେ ମୋର।
ଆଚ୍ଛା, ତାଙ୍କ ଆଜି ତାହେଲେ ଆଚ୍ଛା, ବାହାରେ ଏବେ
ମୁଁ ଏମିତି କି ମୋର ସୋସିଆଲ, ମୋର ଗୋଟେ ଇନଷ୍ଟା ଆଇଡ଼ି ଥିଲା କି 45K followers ଥିଲେ, ସିଏ ଇନଷ୍ଟା ଆଇଡ଼ି ବି ହ୍ୟାକ୍ ହେଇଗଲା ଏଇ 8-10 ଦିନ ହେବ।
ଓହୋ,
ତ ଏମିତିରେ ବି ମୋର ହ୍ୱାଟ୍ସଆପ୍ ସିଏ ଚଲାଏ, ମାନେ ଇନଷ୍ଟା ବି ସିଏ ଚଲାଏ। ତାପରେ ମୋର କିଛି ନାହିଁ, ମାନେ କାହା ସହିତ କଥାବାର୍ତ୍ତା ହିଁ ନାହିଁ।
ଆଉ ATM କାର୍ଡଟା
ATM କାର୍ଡ଼ଟା ମୁଁ ଚଲାଏ,
ସେଇଟା ସେ ଆପଣ ଚଲେଇ, ସେଟା ଅଧିକାର।
ସେଇଟା ବୋଉ ଚଲାନ୍ତିନି।
ସେଇଟା ବୋଉ ତ ପଇସା ରଖ, ମୁଁ ଯାହା ବି ପଇସା ବୋଉକୁ ଦେଇଦିଏ। ଆଉ ପଇସା ପତ୍ର ମାମଲାରେ ଡେଜି ନୁହଁ, ତାର ଏଇନା ମୁଣ୍ଡକୁ ଆସିନି କିଛି, ଛୋଟ ପିଲା ନା ସେ କିଛି।
Okay, thank you very much. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସମୟ ଦେଲେ, କହିଲେ, ମନ ଖୋଲା କଥା କହିଲେ ଏବଂ ଏତେ ସ୍ପଷ୍ଟବାଦୀ ଆପଣ, ସେମିତି ସ୍ପଷ୍ଟବାଦୀ ହେଇଥାନ୍ତୁ
ଆଜ୍ଞା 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 ଆଜ୍ଞା
ଖୋଲା ଷଣ୍ଢ ଭଳିଆ ବାହାରେ ବୁଲୁଥାନ୍ତୁ, ଚରି ବୁଲୁଥାନ୍ତୁ, ଏମିତି ହୃଷ୍ଟପୃଷ୍ଟ ଆଉ ଆଗକୁ ବଢୁଥାନ୍ତୁ।
ଠିକ୍
ଏବଂ ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କୁ ଏଠିକି ଆସିବା ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରିବେ, ସେମାନଙ୍କୁ ମଧ୍ୟ ଏଇ କାଉଚରେ କେମିତି ବସିବେ ଆପଣ ଆମ ସହିତ ଯୋଗାଯୋଗ କରିବେ ନିହାତି ଭାବରେ।
ଆଜ୍ଞା ଆଜ୍ଞା ଆଜ୍ଞା
Thank you, thank
Thank you very much,
ଆଜ୍ଞା ଆଜ୍ଞା ନମସ୍କାର।
you.
ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଡେଜି ଏବଂ ମାଉସୀକୁ ମଧ୍ୟ ଏଇଠୁ ନମସ୍କାର। ଏମିତି ଖାଇବାକୁ ଦଉଥାନ୍ତୁ, ଏମିତି ରସୁଣ କ'ଣଟା?
ବୋଉ, ଆଉ ଗୋଟେ କଥା କହିବି, ମୁଁ ଯେତେବେଳେ ଆସିଲି ଏଇଠିକି, ବୋଉ ମୋ ବେକରେ ଦେଖନ୍ତୁ ସିନ୍ଦୁର ମାରିଛି, ମୁଁ ଯେମିତି
ହଁ, ପରୀକ୍ଷା ଦେବାକୁ ଆସିଥିଲେ ନା,
ପରୀକ୍ଷାରେ ପାସ୍ ହେଇଗଲେ, ପରୀକ୍ଷାରେ ପାସ୍ ହେଲେ।
ସେଥିପାଇଁ ମାଉସୀଙ୍କୁ ଏଠୁ ନମସ୍କାର। ଏମିତି ଗୋଟେ ଷଣ୍ଢ ମାର୍କା ପୁଅଟିଏ ଦେଇଛନ୍ତି ଓଡ଼ିଶା ଦର୍ଶକଙ୍କୁ, ଏମିତି ସବୁବେଳେ ତାଙ୍କୁ ଭଲ ପାଇବା ଦେଇଥାନ୍ତୁ। ଆଉ ଡେଜି ସବୁବେଳେ ରସୁଣ ଖାଇବାକୁ ଦିଅନ୍ତୁ, ଏମିତି ଝଗଡ଼ାଝାଟି ଚାଲିଥାଉ, ସେଇଥିରୁ ସେ କଣ୍ଟେଣ୍ଟ ଚୋରି କରନ୍ତୁ ଏବଂ ନୂଆ କଣ୍ଟେଣ୍ଟ କିଛି ଦର୍ଶକଙ୍କୁ ଦେଉଥାନ୍ତୁ। Thank you very much,
So ଏମିତି ଭଲରେ ରହିଥାନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ। Have a good day.
bye bye.